କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ମହାପ୍ରଭୁଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ହୋଲି, ହୋଲିଆ, ହୋରି, ହୋଲିକା ଦହନ, ଏ ହୋଲି ଉତ୍ସବ ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ବିଭିନ୍ନ ଗ୍ରାମାଞ୍ଚଳରେ ବିଭିନ୍ନ ଭାଷାରେ ନାମକରଣ କରାଯାଏ ହୋଲିକୁ। ତେବେ ଯାହା ହଉ, ଆସନ୍ତୁ, ଆଜି ହୋଲିକା ଦହନ ହୋଇଥିଲା, ଯିଏ ପ୍ରହ୍ଲାଦଙ୍କର ପିଉସୀ, ଆଉ ସେଦିନ ଥିଲା ସତ୍ୟଯୁଗରେ ରକ୍ତର ହୋଲି। ହୋଲିର ବ୍ୟାଖ୍ୟା ତ ଅନେକ, କିନ୍ତୁ ଆମ ଗହଣରେ ଅଛନ୍ତି ଭକ୍ତ, ସ୍ୱାଗତ କରିବା। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ମା ଆସ। ସିଧା ଦେଖ ମା, ନାଁ କହିଲେ?
ରତ୍ନପ୍ରଭା ଦାସ। ଘର ସାର୍ ଆମର ବାଲେଶ୍ୱର, କିନ୍ତୁ ମୁଁ ରହୁଛି ରାଉରକେଲାରେ, ଟିଚର ଅଛି।
ଅନୁଭୂତି ଅଛି ମା?
ସାର୍, ଗୋଟେ ଛୋଟିଆ ଅନୁଭୂତି ଟିକେ କହିବି ଆଉ ମୋ ଶାଶୁଙ୍କ ବିଷୟରେ କହିବି ସାର୍। ଏ 2025 ମସିହାରେ ମୋ ହଠାତ୍ କ'ଣ ହେଲା ନା, ମୋ ଶାଶୁ ଚାଲି ପାରିଲେନି ସାର୍। ଯଦି ଚାଲି ପାରିଲେନି, ତାଙ୍କୁ ଆମ ବାଲେଶ୍ୱର ହସ୍ପିଟାଲ ନିଆଗଲା। ସେ ଟୋଟାଲି ଚାଲି ପାରିଲେନି ତ ତାକୁ ଟେକିକି ନିଆଗଲା। ତାପରେ ମୁଁ ତ ରାଉରକେଲା ରହୁଛି ନା, ମୋତେ ମୋ ଯା ଫୋନ୍ କରି କହିଲେ ଯେ ଏମିତି ଦିଦି, ମା ଚାଲି ପାରୁନାହାନ୍ତି ଆଉ ଇଏ ବହୁତ କଷ୍ଟ, ମୁଁ କେତେ ସେବା କରିମି ଇଏ କରିମି। ସେ କହିଲା ଯେ ସେଇଠି ମୁଁ ଜଗନ୍ନାଥଙ୍କୁ ଡାକିଲି, ହେ ଜଗନ୍ନାଥ, ମୋ ଶାଶୁ ବୁଢ଼ା ମଣିଷ ବିଚାରା କେତେ ଆଉ କଷ୍ଟ ପାଇବେ, କିଛି ନାହିଁ, ତାଙ୍କ ଖାଲି ଟିକେ ଚଲାଟା, ମାନେ ସେ ଚାଲିପାରନ୍ତୁ ଖାଲି, ଆଉ ମୁଁ ତୁମ ପାଖରେ ନେତ ବାନ୍ଧିମି, ବାନା ବାନ୍ଧିମି କହିଲି। ସତକୁ ସତ ଆପଣ ବିଶ୍ୱାସ କରିବେ, ମେଡ଼ିସିନ ଅବଶ୍ୟ ଖାଉଛନ୍ତି ଏବେ ବି, କିନ୍ତୁ ସେ ନିଜେ ଲାଟ୍ରିନ୍ ଯାଇପାରୁଛନ୍ତି, ନିଜେ ଖାଇପାରୁଛନ୍ତି, ସବୁ ସେ ନିଜେ କରିପାରୁଛନ୍ତି। ଏଇଟା ଆମର ଗୋଟେ ଛୋଟିଆ ଅନୁଭୂତି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୋର ସମସ୍ତଙ୍କୁ ବାର୍ତ୍ତା ଏଇ ଯେ ସମସ୍ତେ ମାନେ ଯେଉଁ ମୋବାଇଲରେ ଯେଉଁ ମାନେ ସମୟ ନଷ୍ଟ କରୁଛନ୍ତି, ସେ ମୋବାଇଲରେ ସମୟ ନଷ୍ଟ ନ କରିକି ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ହଁ, ଜୟ ଜଗନ୍ନାଥ ଟିଭି ଦେଖିବା ଦ୍ୱାରା ନିଶ୍ଚିନ୍ତ ମନରେ ଜଗନ୍ନାଥଙ୍କ ପ୍ରତି ଭକ୍ତି ଆସିବ, ଇଏ କରିବ ହେଲା। ଏତିକି ମୋର ଅନୁଭୂତି ଆଉ ସାର୍।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ଦେଖେ। ସକାଳୁ ଉଠି ପଡ଼ିବା ମାତ୍ରକେ ମୁଁ ଆଗେ ଟିଭିଟା ଦେଇଦିଏ। ପୁଅ ଆହୁରି ମୋତେ ବିରକ୍ତି ହୁଏ, ତୋ ଯୋଗୁରୁ ମୁଁ ଶୋଇପାରିବିନି, ତୁ ଉଠିଲୁ ମାନେ ଖାଲି ସେ ଟିଭି ଦେବୁ, ଇଏ କରିବୁ। ହଁ, ତାଠିବେ ତୁ ରୋଷେଇ ଘରେ ନେଇ ଟିଭିଟା ଲଗେଇଦେ। ମୁଁ ଇଆଡ଼େ କାମ କରୁଥାଏ, ସିଆଡ଼େ ମୁଁ ଟିଭି ଶୁଣୁଥାଏ। କିନ୍ତୁ ଯେତେବେଳେ ସ୍କୁଲ ଚାଲିଗଲି ଆଉ ତ ଦେଖିପାରେନି ସାର୍। ଆଉ ଯେତେବେଳେ ଲିଜର ଟାଇମ୍ରେ ବସିକି ବେଳେବେଳେ ବି ଦେଖେ। ତ ଜଗନ୍ନାଥଙ୍କ ପ୍ରତି ମୋର ବହୁତ ବିଶ୍ୱାସ ସାର୍। ମୋର ପ୍ରଥମରୁ ନଥିଲା, ଛୋଟ କାଳରୁ ନଥିଲା ସାର୍। ଯେବେଠୁ ଏଇ ଜୟ ଜଗନ୍ନାଥ ଟିଭି ମୁଁ ଦେଖିଲି, ସେବେଠୁ ମୁଁ ଜଗନ୍ନାଥଙ୍କ ପ୍ରତି ସମର୍ପଣ ହୋଇଯାଇଛି। ଆଉ ସେଇଠି ମୁଁ ଦେଖୁଛି, ମୋର ଆଗେ ସାର୍ ଡାଇବେଟିସ୍ ପୁରା ହାଇ ରହୁଥାଏ। ତେଣୁ ଜଗନ୍ନାଥଙ୍କ କୃପାରୁ ଯାହା ଏବେ ମୋ ଡାଇବେଟିସ୍ ଲୋ ଅଛି। ହଁ ସାର୍।
ସୁଗାର ଲୋ ରହିଲେ ବି ଖରାପ, ସୁଗାର ହାଇ ରହିଲେ ଖରାପ, ତାକୁ ଲେବୁଲ ରଖନ୍ତୁ।
120।
ଲେବୁଲ।
ହଁ, ଲେବୁଲ ରହୁଛି ସାର୍।
ହଉ, ମହାପ୍ରଭୁ କରନ୍ତୁ ଏମିତି ଶରୀର ସଦାବେଳେ ସୁସ୍ଥ ରଖିଥାନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିବା ଆଜ୍ଞା ଟିକେ।
ମୋର ନାଁ ହେଉଛି ଶତ୍ରୁଘ୍ନ ମାନି। ମୋର ଜିଲ୍ଲା ହେଉଛି କଳାହାଣ୍ଡି, ଥାନା ହେଉଛି ସଦର।
କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି ଅଛି, ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ମୋର ମାନେ ମୋ ଠାକୁର। ମୁଁ ମୋର ଅନୁଭୂତି, ମୋର ଏଇ ଗୋଟେ ପେଟ ଦୁଖାରେ ବହୁତ ତାର ଥୟନେ ହେଉଛି। ତାପରେ ମୁଇଁ ତିନି ଥର ଜଗନ୍ନାଥ ମହାପ୍ରଭୁ ପାସ୍କେ ଆସିଲେ ମୁଇଁ ଜଣାଉଛି ଯେ ମୋର ସ୍ତ୍ରୀର ମାନେ ଦୁଃଖ କଷ୍ଟ ସବୁ ଦୂର କରିଦିଅନ୍ତୁ, ଦୂର କରିଦିଅନ୍ତୁ। ମୋର ଏତ୍କି ଖାଲି ମୋର କୋଟି କୋଟି ପ୍ରମାଣ ଏଇଟା। ଆରୁ ମୋର ଦୁଃଖ କଷ୍ଟ ସବୁ କାଳିଆ ଠାକୁର ପାର କରିବେ, ଏତ୍କି ଖାଲି ମୋର ଅନୁଭୂତି କହିବାର। ଆରୁ ମୋର ଜିଲ୍ଲାର ଲୋକ ସମସ୍ତେ ଜୟ ବେଟା ଜୟ ଜଗନ୍ନାଥ ଟିଭି ସବୁ ଲୋକ ଦେଖନ୍ତୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ ତ ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା ଟିକେ ଯାଅ ଉପରକୁ ଆସିଲେ। ହଁ, ନା କୁହନ୍ତୁ।
ମୋ ନାଁ ରଶ୍ମିରେଖା ଦାସ। ମୁଁ ଭୁବନେଶ୍ୱର ଶିଶୁପାଳଗଡ଼ ଦୁର୍ଗେଶ୍ୱର କଲୋନୀରୁ ଆସିଛି। ମୋର ଅନୁଭୂତି ଅଛି, 2024 ମସିହାରେ ମୁଁ ଯାଇଥିଲି ବୃନ୍ଦାବନ। ବୃନ୍ଦାବନରୁ ଫେରିଲା ପରେ ମୋ ଦେହ ବହୁତ ଖରାପ ହେଲା।
ମୁଁ ପ୍ରଭୁଙ୍କୁ ବହୁତ ଖରାପ ହେଲା, ଏମିତିକି ଅପରେସନ୍ ହେବାକୁ ପଡ଼ିଲା। ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ମୁଁ ତୁମକୁ ଦେଖିବା ପାଇଁ ଏତେ ବାଟ ଯାଇଥିଲି, ଆସିଲା ପରେ ମୋ ଦେହ ଏତେ ଖରାପ ହେଲା। ପ୍ରଭୁ ଯଦି ପ୍ରକୃତ ମୁଁ ତୁମର ଭକ୍ତ ହେଇଥିବି, ତୁମକୁ ଯଦି ପ୍ରକୃତ ଭଲ ପାଉଥିବି, ତାହେଲେ ମୋ ଦେହ ଶୀଘ୍ର ଭଲ କରିଦିଅ। ପ୍ରଭୁ ବିଶ୍ୱାସ କରିବେନି, ମୁଁ ବହୁତ ଶୀଘ୍ର ଭଲ ହେଇଗଲି। ଭଲ ହେଇଗଲା ପରେ ମୁଁ ପ୍ରତି ମାସରେ ପ୍ରଭୁଙ୍କୁ ଦର୍ଶନ ପାଇଁ ପ୍ରଭୁଙ୍କ ପାଖକୁ ଆସେ, ଆସି ଦର୍ଶନ କରି ଯାଏ। ଏମିତିକି କୌଣସି ମାସରେ ବି ମୁଁ ବନ୍ଦ କରେନି। ମୋର ଏବେ ଗୋଟେ ଅନୁଭୂତି ଅଛି। ମୁଁ ଏଇ 3-4 ଦିନ ହେଲା ଭାବୁଛି, ପ୍ରଭୁ ମୁଁ ଏ ମାସରେ କ'ଣ ଯାଇପାରିବିନି? ଆମର ଦୋଳ ପୂର୍ଣ୍ଣମୀ, ବହୁତ କାମ, ଏ ମାସରେ କ'ଣ ଯାଇପାରିବିନି? ଏମିତି ଗୋଟେ ସୁଯୋଗ, ମୋ ସ୍ୱାମୀଙ୍କୁ କହିଲି ଚାଲୁନ ଯିବା। ସେ ତାଙ୍କୁ ଟାଇମ୍ ନଥାଏ, ସେ ଆସିପାରନ୍ତିନି। ଆମେ ସାଙ୍ଗ ହେଇକିରି ଆସୁ, ସାଙ୍ଗସାଥି। ମୁଁ କହିଲି ଚାଲୁନ ଯିବା, ଆମେ ପ୍ରଭୁଙ୍କୁ ଦର୍ଶନ କରି ଆସିବା। ମୋତେ ମନା କଲେ, କହିଲେ ନା ମୋତେ ଟାଇମ୍ କାହିଁ। ମୁଁ କହିଲି ହୋଲିରେ ତ ଫାଙ୍କା ଅଛ, ଆଉ ଚାଲ ଯିବା। ସେ କାଲି ରାତିରେ କହିଲେ ହଉ ଯିବା। ଆଉ ଆସି କାଲି ରାତିରେ ପ୍ରୋଗ୍ରାମ୍ ହେଲା, ଆଜି ହଠାତ୍ ଆସିଲୁ, ପ୍ରଭୁଙ୍କର ବଢ଼ିଆ ଦର୍ଶନ ହେଲା, ଦର୍ଶନ କରିକିରି ଯିବୁ। ଆଉ
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆମର ସବୁବେଳେ ରାତି ପାହିଲେ ମୁଁ ଆଗେ ଉଠିଲେ ମୁଁ ଲଗେଇବି, ନହେଲେ ମୋ ସ୍ୱାମୀ ଉଠିଲେ ସେ ଲଗାନ୍ତି। ଜୟ ଜଗନ୍ନାଥ ଟିଭି ସବୁବେଳେ ଆମର ଲାଗି ରହିଥାଏ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ?
ନମସ୍କାର, ଜୟ ଜଗନ୍ନାଥ।
ନା
ନୀନା କୁମାରୀ ବେହେରା, ବ୍ରହ୍ମପୁରରୁ ଆସିଅଛି। ଶାଶୁଘର କଳିଙ୍ଗଦଳା। ଅନୁଭୂତି, ମୁଁ ମୋର ଛୁଆ 2 ବର୍ଷର ହୋଇଥାଏ। ଆମର ମାମୁଁର ପୁଅ ବାହାଘର ହେଉଥାନ୍ତି, ସେଥିପାଇଁ ମୁଁ ଯାଉଥିଲୁ ଆମେ, ପୁଅ, ମୁଁ ଆଉ ସ୍ୱାମୀ ଯାଉଥାଉ। ହଠାତ୍ ଗୋଟେ ଟ୍ରାକ୍ଟର ଥାଏ, ବାଇକ୍ରେ ଯାଉଥାଉ, ଟ୍ରାକ୍ଟରଟି ଥାଏ, ଆମେ ବସି ଯାଉଥାଉ। ଟ୍ରାକ୍ଟର କ୍ରସ୍ କରିକି, ଟ୍ରାକ୍ଟରଟା ବାସ୍ ଥାଏ, ଚାଲି ନଥାଏ, ଟ୍ରାକ୍ଟରଟା କ୍ରସ୍ କରି ଆମେ ଯାଉଥାଉ। ପଛଆଡ଼ୁ ଗୋଟେ ଏତେ ଜୋରସେ ମାନେ ବହୁତ ବସ୍ଟାଏ ଆସି ଧସେଇ ହେଇକି, ମାନେ ସେ ଓଭରଟେକ୍ କରି ନେଇଗଲା। ତାପରେ ଭଗବାନ କ'ଣ, ଭଗବାନ ଏତେ ଏତେ ଦୟା, ଆମେ 3 ଜଣ ସେଇ ଚକ ଭିତରେ ପେଶି ହେଇଯାଇଥାନ୍ତୁ ସାର୍, କିନ୍ତୁ ବସ୍ଟା କ୍ରସ୍ କରିଲା, ତାପରେ ଯାଇ ଆମେ ପଡ଼ିଲୁ। ମୋ ଛୁଆ ମାନେ ଏମିତି ଭଗବାନ ବସେଇଛନ୍ତି ତାକୁ, ଯେମିତି ଆମର ଗାଡ଼ି ଲଉଟି ଯାଇଛି, ଆଉ ଠାକୁର ତାକୁ ସେମିତି ମୋର ସେଇ ବାଇକ୍ ଉପରେ ବସେଇ ଦେଇଛନ୍ତି। ତାପରେ ଆମେ ଉଠିଲୁ, ଲୋକ ଟିକେ ଜମା ହେଇଗଲେ। ତାପରେ ଆମକୁ ଟିକେ ବସେଇଲେ ସାଇଡ଼୍ କରିକି, ତାପରେ ପାଣି ଫାଣି ଦେଲେ, ଦେଖିଲେ କିଛି ହେଇନି, ଭଗବାନଙ୍କ ଦୟା ବୋଲି କହି ଆମେ ଗଲୁ। ଏଇଟା ବହୁତ ବଡ଼ ଅନୁଭୂତି ସାର୍।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଭଗବାନଙ୍କର ଉପରେ ବିଶ୍ୱାସ କରନ୍ତୁ, ସେ ଭାବର ଠାକୁର ସବୁ ବୁଝିପାରୁଛନ୍ତି। ଆମେ ଖାଲି ତାଙ୍କୁ ଟିକେ ଭାବ
ଭାବରେ ତାଙ୍କୁ ଡାକିବା ଉଚିତ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଯେତେବେଳେ ସାର୍ ମୁଁ ସକାଳୁ ଉଠୁ ଉଠୁ ତ ଲଗେଇ ଦିଏ, ମୋର କାମ ଚାଲିଥାଏ ଇଆଡ଼େ। ଜୟ ଜଗନ୍ନାଥ ଟିଭିଙ୍କର, ନମିତା ମାଙ୍କର ଆଉ ସାର୍ଙ୍କର ପ୍ରଣାମ ଯେ ମୁଁ ତାଙ୍କର ଦୟାରୁ ଏଇ ଜଗନ୍ନାଥ ଟିଭି ଦେଖି ସବୁ ଟିକେ ଶିଖିନିଖି ଟିକିନିଖି ଜିନିଷ ଜାଣିପାରୁଛି। ପିଲାମାନଙ୍କୁ ମଧ୍ୟ କହୁଅଛି ଆଉ ଜୟ ଜଗନ୍ନାଥ ଟିଭି ଦେଖ। ସେମାନେ କାର୍ଟୁନ୍ ଲଗେଇ ଦିଅନ୍ତି, କିନ୍ତୁ ମୁଁ ତାଙ୍କୁ କୁହେ ଯେ ନାଇଁ, ଜୟ ଜଗନ୍ନାଥ ଦେଖ, ସେଇଟାରେ ବହୁତ ଶିଖିବା ଜିନିଷ ଅଛନ୍ତି। ଏତିକି କୁହେ ପିଲାମାନଙ୍କୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। ଜୟ ଜଗନ୍ନାଥ। ଟିକେ ଆଗକୁ ଆସିଲେ
ସଂଯୁକ୍ତା ଶ୍ରୀଚନ୍ଦନ, ଘର କେନ୍ଦ୍ରାପଡ଼ା, କିନ୍ତୁ ଆମେ ନଖରାରେ ଅଛୁ। ଇଏ ଶାନ୍ତକରಂ ଭୁଜସନ ପଦ୍ମନାଭ ସୁରେଶಂ ବିଶ୍ୱାଧାରಂ ଗଗନ ଶାନ୍ତକରಂ ଭୁଜସନ ପଦ୍ମନାଭ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନಂ ଯୋଗୀ ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭୟ ସର୍ବଲୋକେ ନାଥ। ହେ ପ୍ରଭୁ, ମୋର ଅନୁଭୂତି ତ ବହୁତ, ଅନେକ ଅନୁଭୂତି ଅଛି ଜୀବନର, ବହୁତ କିଛି। ଆଉ ପ୍ରତ୍ୟେକ ଦିନ କହିଲେ ଗୋଟେ ଗୋଟେ ଅନୁଭୂତି। ମୋର ଦେହ ତ ଠିକ୍ଠାକ୍ ନାହିଁ ପୁରା, ହଁ, ବଡି, ହୋଲ୍ ବଡି ମୋର ଡ୍ୟାମେଜ୍। କିନ୍ତୁ ଏଇ ଜଗନ୍ନାଥ ମନ୍ଦିରରେ 2ଟା 3ଟା ଅନୁଭୂତି ଅଛି। 4 ମସିହା, 14 ମସିହା, 24 ମସିହା। ଆଉ 4 ମସିହାରେ ଏଠି ଆସିଥିଲି, ଦୀପ ଦେଉଥିଲି, ସେନ୍ସଲେସ୍ ହେଇଗଲି ସାଙ୍ଗେ ସାଙ୍ଗେ, ମାନେ କେହି ଜାଣିପାରିଲେନି। ହଜବେଣ୍ଡଙ୍କ ଗୋଡ଼ଟା ଧରିକିରି ଚିମୁଟା ଚିମୁଟି କଲାଠୁ ସେ ଜାଣିଲେ। ସେଠୁ ନନାମାନେ କହିଲେ ନେଇଯା, ମରିଗଲେ ବୋଧେ, ମରିଗଲେ, ନେଇଯା, ଇଏ ହେବାକୁ ଯାଉଥିଲା ଆମେ ଭୋଗ କରିବାକୁ। ସେଥିଲାଗି ମୋତେ ଟେକି ନେଇଗଲେ। ସେଇଟା 8 ଦିନ କାଳ ହସ୍ପିଟାଲରେ ପଡ଼ିଲି, ମାନେ ଡିହାଇଡ୍ରେସନ୍ ହେଇଗଲା। ଯାଇଥିଲୁ ଏଠିକି ଶ୍ୱଶୁରଙ୍କ ଶ୍ରାଦ୍ଧ ଦେବାକୁ ଏଲାହାବାଦ। ଆଉ 8 ଦିନ ପଡ଼ିଲି, ବହୁତ ମାନେ ବଞ୍ଚିବାର ଆଶା ନଥିଲା। ଡକ୍ଟରମାନେ ଛାଡ଼ିକି ପଳେଇଥିଲେ। ସେଠୁ ଆମର ଜଣେ ଚିହ୍ନା ମାନେ ଜୋଇଁ, ଜଣେ ଜୋଇଁ, ତାଙ୍କର ଭିଣେଇ ଏଠି ଥିଲେ, ADM, DM କି ADM ଥିଲେ, ସେଇ ହିଁ ବଞ୍ଚେଇଲେ ମୋତେ। ଆଉ ଜୋଇଁ ଆମର ଫୋନ୍ କଲେ ତାଙ୍କ ଭିଣେଇଙ୍କ ପାଖକୁ। ସେ କହିଲେ ଯେମିତି ହେଲେ ମୁଁ ସକାଳୁ ପହଞ୍ଚିଲା ବେଳକୁ ଯାଇକି ସେ ଯେମିତି ସେ ମାନେ ତାଙ୍କର ସେନ୍ସ ଆସିଥାଏ। ସେଠୁ ଆସିକି ପହଞ୍ଚିଲା ବେଳକୁ ମୋର ସେନ୍ସ ଆସିଥିଲା। ଏଟା 8 ଦିନ ରହିଲି, ଗଲି। ଶାଶୁ ଥିଲେ, ହଜବେଣ୍ଡ ଥିଲେ, ଆଉ ସବୁ ଘରୁ ପଳେଇଥିଲେ। ଆଉ ପୁଣି 14 ମସିହା ଆସିଥିଲି ଝିଅର ବାହାଘରରେ ନିମନ୍ତ୍ରଣ କାର୍ଡ଼ ଦେବାକୁ। ଏଇଠି ଧର୍ମଶାଳାରେ ପଡ଼ିଗଲି, ଅଣ୍ଟା ଫ୍ରାକ୍ଚର, ଗୋଡ଼ ଫ୍ରାକ୍ଚର, ହାତ ଫ୍ରାକ୍ଚର ସବୁ ହେଇଗଲା। ଆଉ କିଛି ମାନେ ସେନ୍ସ ନଥିଲା। ସେ ଧର୍ମଶାଳା ଭିତରକୁ ଗଲାବେଳକୁ ଲୋକ ମାନେ କେହି ବୋଲେ କେହି ନାହାନ୍ତି। ପ୍ରଭୁ, ମୁଁ କେମିତି ଉଠିବି? ଘୁଷୁରି ଘୁଷୁରି ଗଲି, ସେନ୍ସ ଚାଲିଗଲା। ମୁଁ ଭାବିପାରିନି ସେନ୍ସ ଯାଇଛି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ କିଛି ଜାଣିପାରିନି। ଆଖି ବୁଜିକିରି ଉଠିଲା ବେଳକୁ ଖଣ୍ଡେ ଦୂରରେ ମୋତେ କିଏ ଛିଡ଼ା କରିଛନ୍ତି। ଆଉ ଯୋଡ଼ିଏ ଛୁଆ କିନ୍ତୁ ଘର ସେ ଭିତରକୁ ପଶିଥିଲେ, କିନ୍ତୁ ମୁଁ ଜାଣିପାରିନଥିଲି। ତାପରେ ସେଟା ଚଢ଼ିକିରି ବହୁତ ମାନେ ବହୁତ ସେବା କରିଛନ୍ତି ସେ ଧର୍ମଶାଳାରେ ମୋତେ। ମାନେ ଏମିତିକି ଗାଡ଼ି ପର୍ଯ୍ୟନ୍ତ ବି ନେଇଯାଇଛନ୍ତି, ଇଞ୍ଜେକ୍ସନ୍ ଦେଇ, ଔଷଧ ଦେଇ ଗାଡ଼ି ପର୍ଯ୍ୟନ୍ତ ବି ନେଇଯାଇଛନ୍ତି। ସେଟା 3 ମାସ ରେଷ୍ଟ ଦେଇଥିଲେ ଡକ୍ଟର, ନେଇପାରିଲିନି, ଅଣ୍ଟା ଫ୍ରାକ୍ଚର ହେଇକି ରହିଯାଇଛି ଆଜି ସୁଦ୍ଧା। ଆଉ ତାପରେ 24 ମସିହାରେ ମୋ ଛୁଆମାନେ ଜମା ମୋତେ ଛାଡ଼ିଲେନି। ତଥାପି ଦୁଇଥର ତାଙ୍କ ସାଥିରେ ଆସିଲେ, ଆଉ ଦୁଇଥର ଆସିଲା। ମାନେ ଜମା କହିଲେ 24 ମସିହାରେ ଆମେ ତୁମକୁ ଛାଡ଼ିବୁନି। ଦୁଇଥର ଆସିଗଲେ। ଦିନେ ରାତି ଦଶହରା ଥିଲା, 24 ମସିହା ଦଶହରା, ସବୁ ବାଲିଯାତ୍ରା ଦେଖିଗଲୁ, ପଳେଇଲେ ଛୁଆ, ହଜବେଣ୍ଡ ସବୁ। କହିଲେ ତୁ ଯିବୁନି? ମୁଁ କହିଲି ନା, ମୁଁ ଯିବିନି। 5ଟା ବେଳକୁ କ'ଣ ମନ ହେଲା ପଳେଇ ଆସିଲି ଏକା ଏକା। ଆସିକିରି ରାତି ସାରା ଏଠି ବଢ଼ିଆ ଦର୍ଶନ କଲି, ସୁନାବେଶ ଦେଖିଲି, ଦର୍ଶନ କଲି। ରାତି ସାରା ସେ ଗେଟ୍ ପାଖରେ ବସିଲି, ପୋଲିସ ଭାଇମାନଙ୍କ ପାଖରେ ବସିଲି। ସକାଳୁ ଆଉ ତ ଗାଧୁଆ ପାଧୁଆ କରିପାରିଲିନି। ଏକାଦଶୀ ମୋର ବଡ଼ ଏକାଦଶୀ, ବଡ଼ ଏକାଦଶୀ ମୁଁ ଏଠୁ ତୁଳସୀ ଟିକେ ପାଇକିରି ଘରକୁ ବସ୍ରେ ପଳେଇଲି। ବହୁତ ଅନୁଭୂତି। ଏମିତି ବହୁତ ଥର ପାଣିରେ ଭାସିଛି, ବହୁତ ଥର ନିଆଁରେ ଜଳି ଯାଇଛି, ମାନେ ଏପର୍ଯ୍ୟନ୍ତ ବି ଜଳିଛି, ମୁଁ ନିଜର କିଛି ହେଇନି। ମୋର ଅନେକ ଅନୁଭୂତି ପ୍ରତ୍ୟେକ ଦିନ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ, ସକାଳୁ ଦେଖେ, ସନ୍ଧ୍ୟାରେ ଦେଖେ, ରାତିରେ ଦେଖେ, ରାତି ମହାଦୀପ ବି ଦେଖେ। ଯେଉଁଦିନ ଅତି ଡେରି ହେଇଯାଏ ପଳାଏ, ଶୋଇପଡ଼େ। ଆଉ ଆଜି କାଲି ରାତି ବି ଆମେ ଏଠି 3ଟା ପର୍ଯ୍ୟନ୍ତ ଥିଲୁ, ଆଉ ଆଜି ବି 6ଟାରୁ ଆସିଯାଇଛୁ। ପ୍ରଭୁଙ୍କର ଇଚ୍ଛା ଯାହା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ?
ରବୀନ୍ଦ୍ରନାଥ ବେହେରା।
ଘର?
ଦିଗପହଣ୍ଡି ବ୍ଲକ, କଳିଙ୍ଗଦଳା।
ଅନୁଭୂତି କୁହନ୍ତୁ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ଜଳ ବଳଭଦ୍ର ସୁଭଦ୍ରାଭ୍ୟମ ଜଗନ୍ନାଥାୟ ତ ନମେ। ମୋର ଏକ ଛୋଟିଆ ଅନୁଭୂତି ଆଜି ଏହି ପବିତ୍ର ହୋଲି ଦିବସରେ। ପ୍ରଥମେ ମୋ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ମୁଁ 2022 ମସିହାରେ ଏକ ଘଟଣା ମୋ ମନକୁ ଆସୁଛି, ଯାହାକି ମୋର ଜୀବନର ଏକ ଅଭୁଲା ସ୍ମୃତି ହୋଇ ରହିଛି। କାରଣ ପ୍ରକୃତରେ ମୋର ଆର୍ଥିକ ଅବସ୍ଥା ଏତେ ସ୍ୱଚ୍ଛଳ ନଥାଏ। ମୋ ପିଲାଙ୍କୁ ପାଠ ପଢ଼ାଇବା ମଧ୍ୟ ସକ୍ଷମ ହୋଇନଥାଏ। ଫଳରେ ମୋର 2022 ମସିହା 5 ତାରିଖ, 4 5 ତାରିଖ ଏପ୍ରିଲ 2022 ମସିହାର ଘଟଣା, ଯାହାକି ଭଗବାନଙ୍କ ଦୟାରୁ ମୁଁ ପିଲାଙ୍କୁ ଜଏନ୍ କରିପାରିଲି। ଗୋଟିଏ ଇଂଲିଶ ମିଡ଼ିୟମରେ ପାଠ ପଢ଼ାଇବା ପରେ ମୋର ଅନେକ ଆଶା ଥାଏ। ମୋର ଛୋଟ ପିଲାଟାକୁ ପଢ଼ାଇବା ପାଇଁ ମୋର ଅନେକ ଆଶା ଥାଏ। ଫଳରେ ମୋ 5/4 ତାରିଖରେ ମୋତେ କେଉଁଠୁ ଆସିଲା ନା ପଇସା, ମୋତେ 7000 ଟଙ୍କା ପ୍ରଥମେ ଆସିଲା, ଯାହାଫଳରେ କି ମୁଁ ମୋ ପିଲାଙ୍କୁ ଜଏନ୍ କରିପାରିଲି। ଏହା ମୋର ଅନୁଭୂତି, ଆଉ ମୁଁ କିଛି କହିପାରୁନି ପ୍ରଭୁ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଏତିକି କହିବାକୁ ଚାହୁଁଛି ଯେ ପ୍ରକୃତରେ ମା ମାତୃଭୂମି ଏବଂ ମାତୃଭାଷାକୁ କେବେ ହେଲେ ଅଣଦେଖା କରାଯିବ ନାହିଁ। ଏହା ମୋର ଅନୁଭୂତି। ଏହା ମୋର ସମସ୍ତଙ୍କୁ ଓଡ଼ିଆବାସୀଙ୍କୁ ମୋର ଏହା ମୋର ହିଁ ପ୍ରତିଶ୍ରୁତି ମଧ୍ୟ। ମୁଁ ଏହା ହିଁ କହିବାକୁ ଚାହୁଁଛି।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିତ ସାର୍, ପ୍ରତ୍ୟେକ ଦିନ ସବୁବେଳେ ସକାଳୁଠୁ ସନ୍ଧ୍ୟା ପର୍ଯ୍ୟନ୍ତ ଦେଖୁଥାଏ।
ମଝିରେ ମଝିରେ ବିରତି ହୋଇଥାଏ, କିନ୍ତୁ ମୁଁ ଦେଖୁଥାଏ ପ୍ରଭୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜଗନ୍ନାଥଙ୍କର ଜୟ ହେଉ।
ନାଇଁ, ଆପଣଙ୍କର
ଜଗନ୍ନାଥଙ୍କର ଜୟ ହେଉ। ମୋ ନାଁ ହେଲା ଗଗନ କୁମାର ନାଥ, ଘର ଖୋର୍ଦ୍ଧା ଜିଲ୍ଲା ବନମାଳୀପୁର ମୁଣ୍ଡହଣା ପାଟଣା।
ଘର କ'ଣ ଅନୁଭୂତି
ଅନୁଭୂତି ଆଜ୍ଞା କ'ଣ କହିବି, ଅନୁଭବର କଥା କହିବି ଯେ ଆପଣ ଯୁଆଡ଼େ ବି ଯାଆନ୍ତୁ, 2 ଘଣ୍ଟା 3 ଘଣ୍ଟା ଆପଣ ଠିଆ ହେବେ, ଜଗନ୍ନାଥଙ୍କୁ ଦର୍ଶନ କରିବେ।
କହିବେ? ସିଧା ଯାଇ କୁହ।
କିନ୍ତୁ ଆଜ୍ଞା ଜଗନ୍ନାଥଙ୍କୁ ଦର୍ଶନ କରିସାରିବା ଆପଣ ସବୁକିଛି ଦୁଃଖ ଭୁଲିଯିବେ। ଆପଣ ଅନ୍ୟ ଆଡ଼େ ଯାଆନ୍ତୁ, ଘଣ୍ଟାଟେ ଠିଆ ହେବେ, 2 ଘଣ୍ଟା ଠିଆ ହେଇକି ଆସିଥିବେ, ଆପଣ କହିବେ ଯେ ନାଇଁ ନାଇଁ ଆଉ ସେ ଜାଗାକୁ ଯାଇହେବନି। କିନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କରିସାରିଲା ଆପଣ ସବୁକିଛି ଭୁଲିଯିବେ। ତେଣୁକରି ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ, ଜଗନ୍ନାଥଙ୍କୁ ଭଲ ପାଆନ୍ତୁ, ପିତାମାତାଙ୍କୁ ଭଲ ପାଆନ୍ତୁ, ଆଉ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଆଉ ବିଶ୍ୱାସ ମୂଳେ ହିଁ ଭଗବାନ।
କେମିତି ବିଶ୍ୱାସ ଆପଣଙ୍କର ହେଲା?
ବିଶ୍ୱାସ ହେଲା କ'ଣ, ମୁଁ ଛୋଟବେଳୁ ଆଜ୍ଞା ଭଗବାନଙ୍କର ନାମ କୀର୍ତ୍ତନ ସବୁବେଳେ ଆମ ଘରେ ହୁଏ, ଭାଗବତ ପାଠ ହୁଏ, ଗୀତା ପାଠ ମଧ୍ୟ ହୁଏ ଛୋଟବେଳୁ। ଆଉ ଆମ ପରିବାର ମଧ୍ୟ ସବୁଥିରେ ଆଧ୍ୟାତ୍ମିକ ପରିବେଶରେ ଅନୁଗମୀନ। ଆଉ ମୁଁ ଗୋଟେ ଥର ଗାଡ଼ିରେ ଯାଉଛି, ଏ 6 ମାସ ପୂର୍ବରୁ କଥା, ଗାଡ଼ିରେ ଯାଉଛି, ହଠାତ୍ କିନା ଗୋଟେ ରୋଡ଼ ଉପରେ ଗୋଟେ ନଡ଼ିଆ ପଡ଼ିଲା, ମୋ କାନ୍ଧ ଉପରେ ପଡ଼ିଲା ଆଜ୍ଞା, କାନ୍ଧ ଉପରେ ପଡ଼ିଲା। ଭଗବାନଙ୍କ ନାମ ତ ମୁଁ ସବୁବେଳେ ତୁଣ୍ଡରେ ଧରି ଧରି ଯାଉଥାଏ, ଜପ କରି ଯାଉଥାଏ, କିନ୍ତୁ କାନ୍ଧ ଉପରେ ପଡ଼ିଲା, କିଛି ଆଜ୍ଞା ହେଲାନି ମୋର। କିନ୍ତୁ ଭଗବାନଙ୍କର ନାମ ନେଉଥିଲେ କିଛି ଯେତେ ବିପଦ ଆପଣଙ୍କୁ ଆସିବ, ଆପଣ ବିପଦ ଟଳିଯିବ। କିନ୍ତୁ ସମସ୍ତଙ୍କୁ ଭଗବାନଙ୍କର ନାମ ନେବା ଦରକାର, ଆଉ ଭଗବାନଙ୍କର ଭକ୍ତି କରିବା ଦରକାର। ଆଉ ସକାଳୁ ଆମର ଟିଭି ଲାଗିଯିବ, ବୋଉଙ୍କୁ ଆମର ଦେଖାଯାଉନି, କିନ୍ତୁ ସକାଳୁ ଟିଭି ଲାଗିବ, ପୁରା ଏମିତି ଲାଗିଥିବ ଲାଗିଥିବ। ମୁଁ ବୋଉଙ୍କୁ କହିବି, ବୋଉ ଟିଭି ପୁରା ଗରମ ହେଇଗଲାଣି। ନା ନା ଏବେ ପୁରା ଲାଗିଲା, ଏବେ ଲାଗିଛି ଟିଭି, କିଛି ହେବନି। କିନ୍ତୁ ଆକ୍ଚୁଆଲି ଆଜ୍ଞା କିଛି ଟିଭି ହୁଏନି, ସେମିତି ଗରମରେ ସେମିତି ଚାଲିଥାଏ ଆଜ୍ଞା। ମୋ ବୋଉକୁ କିଛି ଦେଖାଯାଉନି, ତଥାପି ବୋଉ ବସିକିରି ଜଗନ୍ନାଥର ଆପଣଙ୍କର କଥା, ଜଗନ୍ନାଥଙ୍କ କଥା ସବୁ ନୀତିକାନ୍ତି ବୋଉ ସବୁବେଳେ ଶୁଣେ। ବୋଉ କିନ୍ତୁ ଆଜ୍ଞା ଦେଖାଯାଉନି। ବୋଉଙ୍କର ବହୁତ ଇଚ୍ଛା ଯେ ମୁଁ ଭଗବାନଙ୍କ ଜଗନ୍ନାଥଙ୍କ ପୁରୀ ଧାମ ଆସିବି, ଜଗନ୍ନାଥଙ୍କୁ ଟିକେ ଦେଖିବି। ହେଲେ ପ୍ରଭୁ କ'ଣ କରିବେ, ତାକୁ ଦେଖାଯାଉନି। ତଥାପି ଇଚ୍ଛା ତାକୁ ଆଣିକି ବଡ଼ଦାଣ୍ଡରେ ଟିକେ ଠିଆ କରି ଇଏ ଆଉ ଇଏ ଶରଧା ବାଲି ଟିକେ ବୋଳି ହେଇକି ସେ ଯିବ, ତାର ଭାରି ଇଚ୍ଛା।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ଆଜ୍ଞା, ସକାଳୁ ଲାଗିଯାଏ ଆଜ୍ଞା। ଆମେ ତ ବ୍ୟବସାୟ ଲୋକ, ସକାଳୁ ଘଣ୍ଟାଟେ ଟିକେ ଦେଖିବୁ, ବ୍ୟବସାୟୀ ଯିବୁ, ସକାଳୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ କରିକି ଯିବୁ, ପୁଣି ଆସିଲା ବେଳେ ମଧ୍ୟ ଜଗନ୍ନାଥଙ୍କୁ ଦର୍ଶନ କରିବୁ। ଏ ଦିନ ରାତି ଯେ ଲାଗିଥିବ, ଆଉ ଅନ୍ୟ ଚ୍ୟାନେଲ୍ ଆଜ୍ଞା କିଛି ନାହିଁ ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଗୋଲେଖ ଚନ୍ଦ୍ର ସାହୁ, ଅନୁଗୁଳ ଜିଲ୍ଲା ତାଳଚେର କର୍ଣ୍ଣପୁର ଗ୍ରାମର।
କ'ଣ ଅନୁଭୂତି ଅଛି?
ଅନୁଭୂତି ଆଜ୍ଞା, 6-7 ମାସର ଗୋଟେ ଘଟଣା। ଆମେ ନାତୁଣୀ ମୁକୁ ଧରିକିନା କଲେଜରୁ ମୁଁ ଆସୁଥିଲି ଘରକୁ। ଆସିବା ବାଟରେ ମୁଁ ଗାଡ଼ି କମ୍ରେ ଚାଲୁଛି, 20ରେ ଚାଲୁଛି, କିନ୍ତୁ ଅଲଗା ମୁହଁ ପାଖକୁ ଗୋଟେ ପିଲା ଆସିଲା, 120ରେ କଣ୍ଟା ସେ ଲଗେଇନା ଆସିଲା। ସେ ଆସିକିନା ଆମ ଗାଡ଼ିକି ପୁରା ଉପରେ ମାଡ଼ ଦେଲା। ସେ 10-15 ଫୁଟ ଆଗରେ ପଡ଼ିଲା, କିନ୍ତୁ ଆମେ ଗାଡ଼ି ତଳେ ସବୁ ଦୁଇ ଜଣ ଯାକ ପଡ଼ିଗଲୁ। ସେହି ସମୟରେ ମୋର ତ ଆଉ ଉପାୟ କିଛି ନାହିଁ। ମୁଁ ଜଗନ୍ନାଥଙ୍କୁ ସବୁବେଳେ ଟିକେ ଭଗବାନଙ୍କ ଦ୍ୱାରା ସବୁବେଳେ ସ୍ମରଣ କରେ। ମୁଁ କହିଲି, ହେ ଜଗନ୍ନାଥ, କି ବିପଦ ଆମକୁ ଦେଲ ଅଜାଣତିକି। ସେତିକି କହିଲା ପରେ ସେଇଟା ଆଉ 10-15 ଜଣ ଥିଲେ। ଗୋଟେ ଗାଡ଼ି ସାଇଡ଼ରେ ଟୋଚନ ଟାଣିବା ପାଇଁ ଠିଆ ହେଇଥିଲା, ସେଇଠି 10-15 ଲୋକ ଥିଲେ। ସେ ସବୁ ଆସିଲେ, ଉଠେ ଉଠା ଦେଲେ। ଦେଖିଲୁ ଯେତେବେଳେ ମୋ ଛାତିରେ ଟିକିଏ ମାଡ଼ ହେଇଛି, ଆଣ୍ଠୁରେ ଟିକେ ମାଡ଼ ହେଇଛି, କିନ୍ତୁ ନାତୁଣୀର କିଛି ହେଇନି। ଉଠେ ଉଠା ଦେଲେ ଗାଡ଼ିଟା ଆଜ୍ଞା, କିନ୍ତୁ କଣ୍ଡମ ହେଇଗଲା, ମୋ ଫେସ୍ଟା ପୁରା ପଳେଇଗଲା। ସେଟାକୁ ଗାଡ଼ି ଛାଡ଼ି ଅନ୍ୟ ଜଣେ ଆଉ ଜଣେ ଗାଡ଼ି ଆଣିଲା, ତାପରେ ଘରେ ଆମକୁ ଛାଡ଼ିଲା। ଆମକୁ ଏଇ ବିପଦରୁ ଭଗବାନ ଆମକୁ ଉଦ୍ଧାର କରିଛନ୍ତି। ଆଉ
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଚାହୁଁଛି ଆଜ୍ଞା, ଜଗନ୍ନାଥଙ୍କ ନାମ ଧରିନା ସବୁ ବାଟରେ ସମସ୍ତେ ଚାଲନ୍ତୁ, ବାପା ମାଆଙ୍କ ସେବା କରନ୍ତୁ, ଲୋକମାନଙ୍କ ପ୍ରତି କୌଣସି ହିଂସା ଭାବ ନ କରି ସମସ୍ତେ ଜଗନ୍ନାଥଙ୍କ ନାଁ ଧରି ବାଟ ଚାଲନ୍ତୁ। ଭଗବାନ ସମସ୍ତଙ୍କର ମଙ୍ଗଳ କରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆମର ଆଜ୍ଞା ସକାଳୁ ଷ୍ଟାର୍ଟ ଜୟ ଜଗନ୍ନାଥ, କ'ଣ କେତେବେଳେ ଆଉ ବନ୍ଦ ନାହିଁ। ସେ ଲୋକ ଥାଉ କିମ୍ବା ନଥାଉ, ଜଗନ୍ନାଥ ଟିଭି ଦିନ ରାତି ଚାଲିଥିବ। ଆଉ ଆପଣଙ୍କୁ ତ ଦେଖୁଛୁ ସବୁବେଳେ ଆଉ।
ଧନ୍ୟବାଦ, ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାମ ହେଉଛି ବବୁଲ ନାୟକ ଆଉ ମୋ ଜିଲ୍ଲା ହେଉଛି ନୟାଗଡ଼, ଡିଷ୍ଟ୍ରିକ୍ଟ ନୟାଗଡ଼ ଆଉ ବ୍ଲକ ଦଶପଲ୍ଲା। ମୁଁ ବାଣୀଗୁଛା ବୋରପାଲ ଗ୍ରାମରୁ ଆସିଛି। ଆଉ ଆଜ୍ଞା, ମୁଁ ମୋ ବାପା ମା' ଜଗନ୍ନାଥଙ୍କ ପାଇଁ ମୁଁ ମୋ ବାପା ମାଆଙ୍କୁ ପାଇଛି ଆଉ ବାପା ମା' କୋଳରେ ମୁଁ ଜନ୍ମ ହୋଇଛି। ବାପା ମାଆଙ୍କ ଋଣ କେବେ ମୁଁ ଶୁଝିପାରିନି। ଆଉ ମୁଁ କହିବା ପାଇଁ ଚାହୁଁଛି, ମୋ ବାପା ମା' ଭାଇ ଭଉଣୀ, ମୋ ସାଙ୍ଗସାଥି, ମୋ ରିଲେଟିଭ୍ ସମସ୍ତଙ୍କ ପାଇଁ, ଓଡ଼ିଶାବାସୀ, ମୋ ବାପା ମା' ଭାଇ ଭଉଣୀ ସମସ୍ତଙ୍କ ପାଇଁ ମୁଁ ଗୋଟେ ମାନସିକ ରଖିଥିଲି। ଆଉ ମୁଁ କହିଥିଲି ମୋ ଜନ୍ମଦିନଠୁ ମୁଁ ଯାଇକି ବଡ଼ ଦାଣ୍ଡରେ 7 ଦିନ ରହିବି ଆଉ କିଛି ଭକ୍ତମାନଙ୍କୁ ମାଗିକି ଖାଇବି ଆଉ ରହିବି, ନା ନିଜ ପଇସାରେ କିଛି ଖାଇବି ନା କ'ଣ, ଏମିତି ଭକ୍ତଠୁ ମାଗିକି ଯାହା ମିଳିବ ଖାଇବି ଆଉ ଆସିବି କହିକି ମୋର ଗୋଟେ ମାନସିକ ଥିଲା। ଆଉ ଏତିକି ମୋର ଆଜି ସେଇ ଦିନ ଆସିଯାଇଛି। ମୋର କାଲି ଜନ୍ମଦିନ ଥିଲା। ମୁଁ କାଲି ଆସିଲି ମୋ ବାପା ମାଆଙ୍କ ପାଖରୁ। ଆଉ ମୋ ବାପା ମା', ମୋ ଭାଇ ଭଉଣୀ, ସାଙ୍ଗସାଥି ଯାହା ବି ମୋତେ ଦେଇଥିଲେ କିଛିଟା ଦକ୍ଷିଣା, ସେଇ ଇଏରେ ମୁଁ ନେଇକି ଆସିକି ବଡ଼ ଦାଣ୍ଡରେ କାଲି ପହଞ୍ଚିଲି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲି। ଆଉ ଏଇଠି ମୁଁ ବଡ଼ ଦାଣ୍ଡରେ ହିଁ କାଲି ରାତିରେ ହିଁ ମୁଁ ଶୋଇଲି। ଆଜି ହେଇଗଲା ମୋର ଗୋଟିଏ ଦିନ, ଗୋଟେ ରାତି ହିଁ ଯାଇଛି ମୋର, ଆଉ 6 ଦିନ ବାକି ରହିଯାଇଛି। ଆଉ ମୁଁ କହିବା ପାଇଁ ଚାହୁଁଛି ଯେ ମୁଁ କାହାକୁ ଜବରଦସ୍ତ କରୁନି କି କାହାକୁ ପଇସା ହିସାବରେ ମାଗୁନି। ଯେଉଁ ବାପା ମା' ବି କି ଯେଉଁ ଭାଇ ଭଉଣୀମାନେ ବି ମୋତେ ଖାଇବା ପାଇଁ ମୁଠାଟେ ଦିଅନ୍ତୁ। ଆଉ ଏତିକି ମୁଁ ଆଜି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖକୁ ସକାଳୁ ଦର୍ଶନ କରିବା ପାଇଁ ଯାଇଥିଲି। ସେଇଠି ଗୋଟିଏ ମା ଆସିକି ମୋତେ କହିଲେ, ପୁଅ ଖାଇଛୁ? ମୁଁ କହିଲି ନା। ସେଇ ମା ଜଣକ ମୋତେ ଆସିକି ଖାଇବା କିଛି ଦେଲେ। ମୁଁ ସେ ମାଆକୁ ଯେଉଁ ମୋତେ ବାପା ମା' ଭାଇ ଭଉଣୀ ସାଙ୍ଗସାଥି ଯେଉଁ ପଇସା କିଛି ଦେଇଥିଲେ, ସେଇ ପଇସା ସେଇ ମାଆକୁ ମୁଁ ଦେଲି। ଜମା ସେଇ ମାଆ ପଇସା ନେଲେନି। ତା ବାହାରେ ମୁଁ ଯେତେବେଳେ ମାଆକୁ ଗୋଟେ ଦୀପଟେ କିଣିକି ନେଇକି ଦେଲି, ମା ସେତେବେଳେ ନେଇକି ଦୀପଟା ଲଗେଇଲେ। ସେଇଠୁ ମୁଁ ଯେତେବେଳେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଟିକେ ଅନେଇକି କିଛି ବାପା ମାଆଙ୍କ ଭାଇ ଭଉଣୀ ସାଙ୍ଗସାଥିମାନଙ୍କ ପାଇଁ କିଛି ଭଲ କଥା କହିଲି, ଡାକିଲି, ସେ ମାଆକୁ ଯେତେ ସେଇଠୁ ଆଉ ଖୋଜିଲି ଆଉ ପାଇଲିନି ସେଇ ମାଆକୁ। ଆଉ ପ୍ରଭୁ ଶ୍ରୀ ଜଗନ୍ନାଥ କେତେବେଳେ କେଉଁ ରୂପରେ ନେଇକି ଆସିକି ଦର୍ଶନ ଦେଉଛନ୍ତି ସେଇଟା ପ୍ରଭୁ ଶ୍ରୀ ଜଗନ୍ନାଥ ଆସିଥିଲେ, ଦେଖା କଲେ, ଖାଇବା ଦେଇକି ଗଲେ, କିନ୍ତୁ ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କିଛି କହିପାରିଲିନି। ସେତିକି ବହୁତ କଷ୍ଟ ହେଉଛି। ଆଜିଠୁ ଆହୁରି ମୋର 6 ଦିନ ବାକି ରହିଯାଇଛି।
ନାଇଁ, ଆପଣ ଆପଣଙ୍କର ଭଲ ବାୟୋଡାଟା ଦେଉଛନ୍ତି, କଥା ନାହିଁ। ମୋର 6 ଦିନ ବାକି ରହିଲା, କଥା ନାହିଁ, ଠିକ୍ ଅଛି। କିନ୍ତୁ ଗୋଟେ କଥା ମୋତେ କୁହନ୍ତୁ, ମୁଁ 7 ଦିନ ବଡ଼ ଦାଣ୍ଡରେ ସେମିତି ରହିବି, ଏ ମାନସିକ ରଖିବାର କାରଣ କ'ଣ?
ମୋ ବାପା ମାଆଙ୍କ ପାଇଁ।
ବାପା ମାଆଙ୍କ ପାଇଁ? କାଇଁ, ବାପା ମାଆଙ୍କର କ'ଣ ଶରୀର ଅସୁସ୍ଥ ଅଛି ନା କ'ଣ?
ଶରୀର ଅସୁସ୍ଥ ନୁହଁ, ମୋ ଭଉଣୀର ବି ଶରୀର ଅସୁସ୍ଥ ଥିଲା। ସେ ବି ପୁରୀ ବହୁତ ମେଡ଼ିକାଲରେ ବୁଲିଲେ ବହୁତ।
ଭଉଣୀ ପାଇଁ ହେଇଗଲା, ବାପା ମାଆଙ୍କ ପାଇଁ ମାନେ?
ବାପା ମାଆଙ୍କର ବହୁତ ବେମାର ଅଛି। ସେ ବହୁତ ବାର ବାର ବେମାରରେ ପଡ଼ିଯାଆନ୍ତି। ଆଉ ବାପାଙ୍କର ବି ସେ ଗ୍ୟାଷ୍ଟ୍ରିକ୍ ଅଛି। ସେ ଗ୍ୟାଷ୍ଟ୍ରିକ୍ରେ ପଡ଼ିଲେ ବାପା ମା' ବି ମୋ ଗୋଟେ ଥର ଏମିତି ସିଚୁଏସନ୍ ଥିଲେ, ମୋ ହାତ ଧରିକି କହିଲେ, ଆଜିଠୁ ଘରର ସବୁକିଛି ଦାୟିତ୍ୱ ଲାଗିଲା। ମୁଁ ସେଇଠୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଡାକିକି କହିଥିଲି, ମୁଁ ତ ମୋ ବାପା ଯଦି ଠିକ୍ ହେଇଯିବେ, ମୁଁ ତ ମୋ ବଡ଼ ଦାଣ୍ଡକୁ ଆସିକି 7 ଦିନ ଭିକ ମାଗିକି ଖାଇକି ଆସିବି କହିଥିଲି, ଆଉ ତମ ଦର୍ଶନ ନେଇକି ଆସିବି କହିଥିଲି। ଆଜି ସେଇ ଦିନ ମୋର ପଳେଇ ଆସିଛି। କାଲି ମୋର ସେଇଟା ଜନ୍ମଦିନ ଥିଲା।
ଆଚ୍ଛା, ମୋତେ ଗୋଟେ କଥା କୁହ, ମହାପ୍ରଭୁଙ୍କ ଠାରୁ କେବେ କିଛି ଭଲରେ ମନ୍ଦରେ ସୁଖରେ ଦୁଃଖରେ କେବେ ଉପଲବ୍ଧି କରିଛ, କେବେ କିଛି ଅନୁଭବ କରିଛ?
ଆଜ୍ଞା, ମୁଁ ଯେତେବେଳେ ବି ଡାକେ ମୋର ଅସୁବିଧା କାମରେ କି ସୁବିଧା କାମରେ, ମୋର ବହୁତ ବୋଟ୍ରେ, ମୁଁ କେରଳରେ ବୋଟ୍ରେ ମୋର ଡ୍ୟୁଟି, କେରଳରେ ମୁଁ ରୁହେ। ସେଇଠି ମୋ ନିଜ ହାତରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏମିତି ଡୋରି ଲାଗିଲା, ପ୍ରଭୁ ମୋ ନିଜ ହାତରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତି ମୁଁ ତିଆରି କରିଛି।
ନାଇଁ, ଏଇଟା ତ କଥା କିଛି ନାହିଁ। ଯୋଉ ବୋଟ୍ରେ ଡ୍ୟୁଟି କର, ବୋଟ୍ରେ ଡ୍ୟୁଟି କରିବା ଭିତରେ ମହାପ୍ରଭୁ କ'ଣ ପାଇଁ ଡାକିବାକୁ, କେମିତି କ'ଣ କେବେ ଡାକିବାକୁ ପଡ଼ିଛି?
ବହୁତ ଅସୁବିଧା ହୁଏ କେତେବେଳେ
କେମିତି କ'ଣ କେବେ ଡାକିବାକୁ ପଡ଼ିଛି?
ପାଣିକୁ ଡେଇଁବାକୁ ଗଲା ପରେ ବୋଟ୍କୁ ବୋଟ୍ ମାନେ କେତେବେଳେ ପାଖେ ପାଖେ ହେଇଗଲେ କି ଆକ୍ସିଡେଣ୍ଟ ହେଇଯାଏ। ଆକ୍ସିଡେଣ୍ଟ ହେଇଯିବା ପୂର୍ବରୁ ଏସବୁରେ ମୁଁ ଡାକେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇକି। ଆଉ ଯେକୌଣସି କାମକୁ ମୁଁ ଯାଏ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଡାକିକି ଗଲେ କି ମୋର ସବୁକିଛି କାମ ସକ୍ସେସ୍ ହେଇ ଆସିଛି। ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମୁଁ ମାନି ଆସିଛି ଆଉ ଏବେ ବି ମାନି ଆସୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୋ ବାପା ମା ଯେତେବେଳେ ନ୍ୟୁଜ୍ ଲଗାନ୍ତି, ମୁଁ ଆସି ଜଗନ୍ନାଥଙ୍କ ଭଜନ ଫଜନ ଏସବୁ ନ୍ୟୁଜ୍ ଫ୍ୟୁଜ୍ ଆସିଲେ ମୁଁ ସେସବୁ ଦେଖେ।
ୟା ପୂର୍ବରୁ କେବେ ଆସିଥିଲେ?
ବହୁତ ଥର ଆସିଛି, କିନ୍ତୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଦର୍ଶନ କରିବା ପାଇଁ ଯାଇନି। ବଡ଼ ଦାଣ୍ଡରୁ ହିଁ ମୁଁ ବହୁତ ଥର ଫେରି ଯାଇଛି। କିନ୍ତୁ କାଲିଠୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ, କାଲି ଆଜି 2 ଦିନ ହେଇଗଲା, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଯାଇକି ଦର୍ଶନ କରିକି ଆସିଛି। ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଖିରେ ଆଖି ଯେତେବେଳେ ମିଶେଇଲି, ମୋ ଆଖିରୁ ଅଟୋମେଟିକ୍ ଲୁହ ଝରିଯାଇଛି। ଆଉ ଯିଏ ବି କିଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇକି କିଛି ଖରାପ କହିଲେ, ମୁଁ ବହୁତ ମାନେ ରାଗିଯାଏ, ଟେନସନ୍ ହେଇଯାଏ। ଆଉ ଆଜିକା ଦିନରେ ବହୁତ କିଛି ଭାଇରାଲ ଚାଲିଛି ଯେ ଧର୍ମକୁ ନେଇକି, କିଏ ତ ଆମ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇକି ବହୁତ କିଛି ଖରାପରେ ଗାଳି ମନ୍ଦ କରିକି ଗାଳି ମନ୍ଦ କରୁଛନ୍ତି। ସେସବୁ ମୁଁ ଭିଡ଼ିଓ ବି ବନେଇଛି ଇନଷ୍ଟାଗ୍ରାମରେ, ବହୁତ ସେ ଭାଇମାନଙ୍କୁ କହିଛି ଯେ ଆମେ ଧର୍ମ।
କିଏ କ'ଣ ଗାଳି ଦଉ ନ ଦଉ, ତମର ଆଉ କାମ କିଛି ନାହିଁ। କିଏ କ'ଣ ଗାଳି ଦେଲା ତାକୁ ଭିଡ଼ିଓ ବନେଇ ରଖିବା? ମୋତେ ଗୋଟେ କଥା କୁହ, ମୋର ଗୋଟେ କିଛି ଅସୁବିଧା ହେଲା, ମୁଁ ତମକୁ କାଲି ଗାଳି ଦେଲି, ମୁଁ ଗାଳି ଦେଲି। ଆଚ୍ଛା, ଯେତେବେଳେ ଗାଳି ଦେଲ ତମେ କିଛି କହିଲନି, ବା ତମେ ମୋତେ ଗାଳି ଦେଲ ମୁଁ କିଛି କହିଲିନି, ତା କିଛି ସମୟ ପରେ ମୋତେ ପଚାରୁଛ ଯେ ମୁଁ ତମକୁ ଏତେ ଗାଳି ଦେଲି ତମେ କିଛି କହିଲନି। କଥାଟି ହେଉଛି କ'ଣ ନା, ଆମ ଘରକୁ ଜଣେ ମିଠା ପ୍ୟାକେଟ୍ ନେଇକି ଆସିଥିଲେ। ଯେତେବେଳେ ମିଠା ପ୍ୟାକେଟ୍ ଆସିଛନ୍ତି ପଡ଼ୋଶୀ, ମୁଁ କହିଲି ଆରେ ଆମ ଘରେ ଏତେ ହୋଲି ସବୁ ମିଠା ଥୁଆ ହେଇଛି, ବରଂ ତମେ ନେଇଯାଅ ବଣ୍ଟା ବଣ୍ଟି କରି ଖାଇବ, ଆମର ତ ଆଦାନ ପ୍ରଦାନ ଅଛି, ଯେତେବେଳେ ଆମେ ପୁଣି ଦରକାର ହେବ ନେଇ ଆସିବୁ। ସେ ମିଠାଟି କ'ଣ କରିବେ? ସେ ନେଇଯାଇଥିବେ। ଆଚ୍ଛା, ନେଇଗଲେ ବି ନେଲେ କ'ଣ କରିବେ? ତାଙ୍କ ଭିତରେ ବାଣ୍ଟି କୁଣ୍ଟି ଖାଇବେ।
ହଁ।
ତେଣୁ ଯେଉଁ ଗାଳି ଯିଏ ଦେଲା ତାକୁ ନେଲା ବାଲା ଯଦି ନ ନେଲା ତାହେଲେ ସିଏ ତା ପିଲା ଛୁଆଙ୍କୁ ନେଇ ବାଣ୍ଟିକି ଖାଇବ। ଆମେ ରେକର୍ଡ଼ କରି ଅନ୍ୟ ତାଙ୍କ ନାଁ ଧରିବା ଅପେକ୍ଷା ତାଙ୍କ ଗାଳି କିଏ ଦେଉଛି ତାକୁ କାହିଁ ରେକର୍ଡ଼ କରିବା? ମୋ ମତରେ, ମୁଁ ଜାଣିନି ଆପଣମାନେ କଥା ବୁଝିପାରୁଛନ୍ତି ନା ନାହିଁ। ଆମେ କାହିଁକି ସେ ସମୟ ସେଥିରେ କାହିଁକି ସମୟ ନଷ୍ଟ କରିବା? ମୋର ସେତିକି ସମୟ ଆମେ ତାଙ୍କୁ ଡାକିବାରେ ଆମ ସମୟ ଦେବା। ଶୁଣ, ମହାପ୍ରଭୁ ବି ଆମର ଏମିତି ଠାକୁର, ସେ ଗାଳି ଶୁଣିବା ଠାକୁର। ମହାପ୍ରଭୁ ଆମର କୁହନ୍ତି ଗାଳି ମୁଁ ଶୁଣେ ଗୋପୀ ମୁଖେ, ବେଦ ନ ଶୁଣେ ତେଡ଼େ ସୁଖେ। ଆଉ କାହାର କ'ଣ ଭଲ ହେଲା ମନ୍ଦ ହେଲା ସେ ତାର ଗାଳି ଦେବା, ଆମେ କ'ଣ କରିବା? ଆଉ ଗୋପୀମାନେ ତ ହେ ଚୋର ଲମ୍ପଟିଆ କପଟିଆ କାଳିଆ ତୁ କପଟିଆ, କପଟି କୁଶଳୀ କାରିଗର ଯଦୁପତି କପଟି, ବହୁତ କଥା ଆସେ। ତେଣୁ ଆମେ ଆଉ ସିଆଡ଼େ ଯିବାନି। ହଁ, ଆଉ ଗୋଟିଏ କଥା, ଶାସ୍ତ୍ର ମତରେ ଆପଣଙ୍କ ମତ ବି ଠିକ୍ ଯେ ଯଦି କେହି ଜଣେ ଭଗବାନଙ୍କୁ ଗାଳି ଦେଉଛି ଆମେ ତାକୁ ବିରୋଧ କରିପାରିବାର ଶକ୍ତି ଅଛି, କରିପାରିବା। ଯଦି ନାହିଁ, କାନରେ ହାତ ଦେଇକି ସେ ସ୍ଥାନରୁ ପରିତ୍ୟାଗ କରିବା, ତାକୁ ଶୁଣିବା ଆମର ପାପ। କଥାଟା ବୁଝିପାରିଲେ? ଆଉ ତାକୁ ରେକର୍ଡ଼ କରିକିରି କ'ଣ ଶୁଣିବା ବସିକି? ମାନେ ସିଏ ଗାଳି ଦେଉନି ଯେ ତା ଗାଳିକି ଆମେ ସବୁଦିନ ଶୁଣୁଛେ। ହେଲା, ତେବେ ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖିବାକୁ ସମୟ ମିଳେ?
ସକାଳୁ ଆଉ ସନ୍ଧ୍ୟା ଟାଇମ୍ରେ। ସକାଳୁ 6ଟା 7ଟା ବେଳେ ବାପା ଲଗାନ୍ତି ନ୍ୟୁଜ୍, ଭଜନ ଲଗାନ୍ତି ଆଉ ନ୍ୟୁଜ୍ ଲଗାନ୍ତି, ଆଉ ସନ୍ଧ୍ୟା ଟାଇମ୍ରେ।
ସନ୍ଧ୍ୟା ଟାଇମ୍ରେ।
ଆଜ୍ଞା।
ବହୁତ ବଢ଼ିଆ, ଦର୍ଶନ କର, ମହାପ୍ରଭୁଙ୍କ ପାଖରେ ମାନସିକ ପୂରଣ କର, ତାଙ୍କୁ ମୁଣ୍ଡିଆଟିଏ ମାର। ଆରେ ଥରେ ଗରୁଡ଼ ସ୍ତମ୍ଭ କୁଣ୍ଢେଇ ପକେଇଲେ ବାପା ମାଙ୍କର ଶରୀର, ପରିବାରର ଶରୀର, ଇଏ କ'ଣ ତାଙ୍କ ପାଇଁ କିଛି ବଡ଼ କଥା ନୁହଁ। ଗୋଟିଏ ଥର ରାମ ନାମ ଉଚ୍ଚାରଣ କରିବାରେ ଜନକ ରାଜାଙ୍କର ଗୋହତ୍ୟା ଦୋଷ ଦୂର ହୋଇଯାଇଥିଲା, ଯାହାଫଳରେ କି ତାଙ୍କ ଶିଷ୍ୟ 3 ଥର କହିଥିଲେ ରାମ ନାମ ନେବା ପାଇଁ। ତମେ ଋଷି ଆସି ବଶିଷ୍ଠ କହିଲେ ଯେ ତମେ ତାଙ୍କୁ 3 ଥର ରାମ ନାମ ନେବାକୁ କାହିଁ କହିଲ? ଏ ନାମର କ'ଣ ମହତ୍ଵ ଏତେ ଶସ୍ତା? ଥରେ ରାମ ନାମ ଉଚ୍ଚାରଣ କଲେ ବିଷ୍ଣୁ ସହସ୍ର ନାମ ପାଠ କରିବା ସହିତ ସମାନ। ବହୁତ କିଛି ଅଛି। ତେଣୁ ଯାଅ, ମହାପ୍ରଭୁ ମୁଣ୍ଡିଆଟେ ମାରିକି ଆରାମରେ ଦେଖିବ, ତାଙ୍କ ଉପରେ ଭରସା ରଖ, ସିଏ ସବୁ କିଛି ତୁଲେଇବେ, ଆମେ କିଛି କରିପାରିବାନି। ହେଲା, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଆଜ୍ଞା, ନାଁ କହିଲେ?
ନା, ନୀଳାଦ୍ରି ବିହାରୀ ଶ୍ରୀଚନ୍ଦନ, ଘର କେନ୍ଦ୍ରାପଡ଼ା।
ଘର କ'ଣ ଅନୁଭୂତି ଅଛି
ଅନୁଭୂତି ଅଛି, ଜଗନ୍ନାଥ ହେଉଛନ୍ତି ଭାବର ଠାକୁର।
ଆପଣ?
ଆଉ ମୋର ଅନୁଭୂତି ହେଉଛି, ମୁଁ ତ ଥରେ ଭୁବନେଶ୍ୱରରେ ଗୋଟେ ଡ୍ରେନରେ ପଡ଼ିଗଲି, ହେ ଜଗନ୍ନାଥ ବୋଲି ଚିତ୍କାର କଲି, ମୋର କିଛି କ୍ଷତି ହେଇନି, ଖାଲି ଟିକେ ସାମାନ୍ୟ ଖଣ୍ଡିଆ କେଉଁଠି ହେଲା, ଆଉ କିଛି ନାହିଁ, ଉଦ୍ଧାର ପାଇଗଲି। ଆଉ ଗୋଟେ ହେଉଛି, ମୋ ସାନ ଝିଅକୁ ଫିଟ୍ସ ମାରୁଥାଏ, ସେ ବହୁତ ଥର ଦେବଗଡ଼ରେ ଥିଲାବେଳେ, ସେତେବେଳେ ବହୁତ ଫିଟ୍ସ, ମୁଁ ଜଗନ୍ନାଥଙ୍କୁ ଡାକୁଥାଏ, ସେ ବି ପ୍ରଭୁ ଏତେ କୃପାମୟ, ଏମିତି କରୁଣା କଲେ, ସେ ଯେଉଁ ଫିଟ୍ସ ହେଉଥିଲା ସେ ଆଜିକି ତାକୁ 28 ବର୍ଷ ହେଲାଣି, ଆଉ ହେଉନି, ସେଥିରୁ ବାହାର କଲେ। ଆଉ ମୋ ବଂଶରେ ଜାଣିଥିବେ, ମୋ ବଡ଼ ବାପା ହେଉଛନ୍ତି ବାଣୀକଣ୍ଠ ନିମାଇ ହରିଚନ୍ଦନ, ଆଉ ମୋର ଆଉ ଜଣେ ବଡ଼ ବାପା ବିଶିଷ୍ଟ ତବଲା ବାଦକ ବିନୋଦ ବିହାରୀ ଶ୍ରୀଚନ୍ଦନ। କିନ୍ତୁ ଆମେ ସେଇଭଳିଆ ହେଇପାରିଲୁନି, ଏଥିରେ ଟିକେ ଦୁଃଖ ରହିଲା, କିନ୍ତୁ ଆମେ ଜଗନ୍ନାଥଙ୍କୁ ଛାଡ଼ିକି ରହୁନୁ। ଆଉ ମୋ ଘର ହେଉଛି ତୁଳସୀ କ୍ଷେତ୍ର, କିନ୍ତୁ ମୁଁ ଆସେ ବହୁତ ଥର ଶ୍ରୀକ୍ଷେତ୍ର। ମୋ ଫାଦର ବି ଏଇଠି ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ ଥିଲେ ଏଇ ପୁରୀରେ 67ରୁ 71। ଏତିକି କହି ମୁଁ ବିଦାୟ ନେଉଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖେ, ସକାଳେ ଥରେ ଦେଖେ, ରାତିକି ପୁଣି ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି ସ୍ୱାଗତ। ଜୟ ଜଗନ୍ନାଥ ଟିଭି। ଜୟ ଜଗନ୍ନାଥ। ଝିଅ, ଆଉ ଟିକେ ଆଗକୁ ଆସ। ନା କୁହ।
ମୋ ନାଁ ଶୁଭଲକ୍ଷ୍ମୀ ପାଣି। ଆମେ ନୟାଗଡ଼ରୁ ଆସିଛୁ। ଆଉ ଫାଷ୍ଟ ତ ସମସ୍ତ ମୋର ଓଡ଼ିଆ,
ଆଉ ଟିକେ ଆଡ଼ିକି ଆସ, ଆଉ ସିଧା ଠିଆ ହୁଅ। ବାସ୍, ସିଧା ଠିଆ ହୁଅ। କୁହ।
ହଁ, ପ୍ରଥମେ ତ ସମସ୍ତ ଓଡ଼ିଆବାସୀଙ୍କୁ ମୋର ହୋଲିର ଶୁଭକାମନା ଆଉ ଶୁଭେଚ୍ଛା। ଆଉ ଏଇ ଦୋଳ ପୂର୍ଣ୍ଣିମାରେ ସୌଭାଗ୍ୟ ପ୍ରାପ୍ତ ହେଇଛି ଯେ ଏଇଥରକ ମୁଁ ଆସିକି ଜଗନ୍ନାଥ ଦର୍ଶନ କରିପାରିଲି ଦୋଳ ପୂର୍ଣ୍ଣିମାରେ। ଆମେମାନେ ମାନେ ବହୁତ ଇଚ୍ଛା ଥାଏ ଯେ ସବୁ ପର୍ବପର୍ବାଣିରେ ପୁରୀର ଲୋକ, କିନ୍ତୁ ପୁରୀରେ କେବେ ରହିପାରୁନା। କର୍ମ ଜଞ୍ଜାଳରେ ପଡ଼ିକି ଠାକୁର ଆମକୁ ନେଇକି ରଖିଛନ୍ତି ନୟାଗଡ଼ରେ। ସିଏ ବି ରଖିଛନ୍ତି କୋଉଠି ନା ପ୍ରଭୁ ଶ୍ରୀ ନୀଳମାଧବଙ୍କ ପାଖରେ।
କଣ ଅନୁଭୂତି ଅଛି କୁହ, ଅନୁଭବ କରିଛ।
ତ କେବେ ଲାଗେନି ଯେ ଠାକୁର ଆମକୁ ତାଙ୍କ କୃପାରୁ ଅନ୍ତର କରିଛନ୍ତି। ଜନ୍ମ ଦେଇଛନ୍ତି ପୁରୀରେ, କର୍ମ ଦେଇଛନ୍ତି ତାଙ୍କ ଜନ୍ମ କ୍ଷେତ୍ରରେ, ଶ୍ରୀ ନୀଳମାଧବଙ୍କ କ୍ଷେତ୍ରରେ। ତ ସବୁବେଳେ ଲାଗେ ଯେ ଠାକୁରଙ୍କ କୃପା ଆମ ଉପରେ ଅଛି। ଆଉ
କେମିତି ଲାଗେ କୃପା? କେମିତି ଅନୁଭବ କଲ ଠାକୁରଙ୍କ କୃପା ଅଛି ବୋଲି?
କାରଣ ସେତିକି ଠାକୁରଙ୍କ କୃପା ଅଛି ବୋଲି ପୁରୀରେ, ଆମ ପୁରୀ ହେଉଛି ମୋର ଜନ୍ମସ୍ଥାନ। ଆଉ ସେ ଠାକୁର ଆମକୁ ଅନ୍ତର କରିନାହାନ୍ତି ତାଙ୍କ ପାଖରୁ ଯେ ନେଇକି ତାଙ୍କରି ପାଖରେ ହିଁ ରଖିଛନ୍ତି। ଆମେ ଯୋଉ ଜାଗାରେ ରହୁଛୁ ନୟାଗଡ଼ର ଖଣ୍ଡପଡ଼ା, ସେଠି ଯୋଉ ଜଗନ୍ନାଥ ମନ୍ଦିର ଅଛନ୍ତି ସିଏ ହେଉଛନ୍ତି ପୁରୀର ହିଁ ଜଗନ୍ନାଥ। ତାଙ୍କର ମାନେ ଆମ ଯୋଉ ଖଣ୍ଡପଡ଼ା ଦଧିବାମନଙ୍କର ଯାହା ଇତିହାସ ରହିଛି, ସିଏ ହେଉଛନ୍ତି ପୁରୀରୁ ହିଁ ସେ ଜଗନ୍ନାଥଙ୍କୁ ରାଜା ନେଇକି।
ଇଏ ହେଲା ପ୍ରବଚନ, ଇଏ ହେଲା ପ୍ରବଚନ। ଯାହା କହିଲ ଇଏ ନାଇଁ, ଇଏ ହଉଛି ପ୍ରବଚନ। ମତେ ଗୋଟେ କଥା, ଏଠିକି ଟିକେ ସିଧା ସିଧା ଦେଖ। ନିଜେ କ'ଣ ଅନୁଭବ କରିଛ ମହାପ୍ରଭୁଙ୍କୁ ନେଇକି, ନିଜ କଥା କୁହ।
ଯେ ଠାକୁର ଆମକୁ କେବେ ତାଙ୍କ କୃପାରୁ ଅନ୍ତର କରିନାହାନ୍ତି।
କେମିତି ଜାଣିଲ ଯେ ଠାକୁର ତାଙ୍କ କୃପାରୁ ମତେ ଅନ୍ତର? କ'ଣ କର?
ମୁଁ ସିଭି ରମଣ କଲେଜରେ ଏବେ PhD ମୋର ଚାଲିଛି।
ସିଭି ରମଣ କଲେଜରେ PhD କରୁଛ। ସିଭି ରମଣ କଲେଜରେ PhD କରିବା ଭିତରେ କେବେ ତାକୁ ନେଇକି ମହାପ୍ରଭୁଙ୍କ ଅନୁଭବ କିଛି ପାଇଛ?
ନିଶ୍ଚିନ୍ତ, ନିଶ୍ଚିନ୍ତ। ଠାକୁର ମାନେ ଯେତେବେଳେ ବି ଜୀବନରେ କିଛି କଷ୍ଟ ଆସେ, ତ ସବୁବେଳେ ତ ମାନେ କର୍ମ ଜଞ୍ଜାଳରେ ରହିକି, ଘରଠୁ ଦୂରରେ ରହିକି ମନ
କେବେ ଆସିଥିଲା? ଏମିତି କୋଉ ଦିନ ଭଲରେ ଯାଇନି?
ଭଲରେ ତ ସେଇ ଠାକୁରଙ୍କ କୃପାରେ ହିଁ ଚାଲିଛି।
ଯାଇଛି ନା? ଭଲରେ ଯାଇଛି ନା କିଛି ଦିନ ଅସୁବିଧାରେ ଯାଇଛି? ସେ ଅସୁବିଧା ସମୟରେ ମହାପ୍ରଭୁ ଉଦ୍ଧାର କରିଛନ୍ତି।
ହଁ,
ସେ କ'ଣ ଅସୁବିଧା ସମୟରେ ଉଦ୍ଧାର କରିଛନ୍ତି ଯଦି ଟିକେ କହିବେ, ତାହେଲେ ଆମର ଟିକେ ସାହସ ବଢ଼ିବ, ଆମେ ବି ମହାପ୍ରଭୁଙ୍କୁ ଡାକିବୁ।
ସେମିତି ଦେଖିଲେ ତ ମୋ ମାଆଙ୍କର ଗୋଟେ ଥର ବହୁତ ଦେହ ଖରାପ ହେଇଥିଲା, ଆଉ ଆମେ ସେଇଥିପାଇଁକା ସମସ୍ତେ ବହୁତ ଡରି ଯାଇଥିଲୁ ଯେ ମାଆଙ୍କର କିଛି ହେଇ ନଯାଉ ବୋଲି। ଆଉ ମହାପ୍ରଭୁଙ୍କର 2022 ମସିହାରେ ହଠାତ୍ କିନା ଆମ ସମସ୍ତଙ୍କର ଫ୍ୟାମିଲିରେ ଜଣଙ୍କ ପରେ ଜଣଙ୍କର ଆକ୍ସିଡେଣ୍ଟ ହେଲା, ଆଉ ହଠାତ୍ କିନା ମାଆଙ୍କ ଦେହ ବହୁତ ଖରାପ ହେଇଗଲା। ତ ଠାକୁରଙ୍କର ଅଶେଷ କୃପା, ଆମେ ମାନେ ବହୁତ କଷ୍ଟ କରିଛୁ ସେଇ ଟାଇମରେ। ବହୁତ ଜାଗା ଡାକ୍ତରଙ୍କୁ, ମାନେ ବିଭିନ୍ନ ଡକ୍ଟରଙ୍କ ପାଖରେ ଦେଖେଇ ଦେଖେଇ କେତେ କଷ୍ଟରେ ଠାକୁରଙ୍କୁ ମୁଣ୍ଡିଆ ମାରି ମାରି ଯୋଉ ପ୍ରକାର ମାନେ ଅପରେସନର ସିଚୁଏସନରୁ ଆମେ ଫେରିକି ଆସିଲୁ, ଆଉ ସେତେବେଳେ ହିଁ ଲାଗିଲା ଯେ ନାଇଁ, ସତରେ ମହାପ୍ରଭୁ ଅଛନ୍ତି ଆଉ ଆମ ଡାକ ଶୁଣିଲେ। ଆମେ ତାପରେ ଆଉ ଗୋଟେ ଥର ଦର୍ଶନ ପାଇଁ ବି ଆସିଥିଲୁ। ମୋ ମାଆଙ୍କର ବି ବହୁତ ଇଚ୍ଛା ସିଏ ଆସିକି ତାଙ୍କ ଅନୁଭୂତି କୁହନ୍ତେ, କିନ୍ତୁ ସବୁବେଳେ ସିଏ ଆସନ୍ତି ଆଉ କହିପାରନ୍ତିନି କେବେ। ଆଜି ବି ଯେତେବେଳେ ମୁଁ ଦର୍ଶନ ପାଇଁ ଆସିଲି, ମୋତେ ସେତେବେଳେ କହିଲେ ମା ଯେ ଆଉ ଆଜି ତୁ ଯାଉଛୁ, ତୁ ଯାଇକି ତୋ ଅନୁଭୂତି କହିବୁ। ତ ଆଜି ସତକୁ ସତ ସେ ସୌଭାଗ୍ୟ ମିଳିଲା ନିଜ ଅନୁଭୂତି ସେୟାର କରିବାର। ଆଉ ପ୍ରଭୁ ସବୁବେଳେ ସମସ୍ତଙ୍କୁ ଏମିତି କରୁଣା କରୁଥାନ୍ତୁ, ସମସ୍ତ ଗୁରୁଜନମାନଙ୍କୁ ମୋର ଭଲରେ ରଖିଥାନ୍ତୁ, ଏତିକି।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ଆମ ଘରେ ତ ସବୁଦିନ ସକାଳ ଷ୍ଟାର୍ଟିଂ ହୁଏ ଜୟ ଜଗନ୍ନାଥ ଟିଭିରୁ। ମା ଉଠିବେ ମାନେ ତାଙ୍କର ମଙ୍ଗଳ ଆଳତୀ ପୁରା ଯୋଉ କପାଟ ଖୋଲା ହବ ଯେତେବେଳେ, ସେଇଠୁ ପୁରା ଚାଲିବ ଯେ ରାତିର ସେ ଶୋଇବାକୁ ଗଲା ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଟିଭି ହିଁ ଚାଲିଥିବ। ଯେତେବେଳେ ଦେଖ ଘରେ ଜଗନ୍ନାଥଙ୍କ ଭଜନ, ଆଉ ମାନେ ଭାରି ଭଲ ଲାଗେ ଘରେ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? थोड़ा आगे को आ जाओ, थोड़ा आगे को आ जाओ। नाम बताएंगे?
नाम मेरा दिनकर कुमार है। नाम मेरा दिनकर कुमार है। हाँ, मैं पटना से आया हूँ, पटना बिहार। और जहाँ तक बात करते हैं बाबा जगन्नाथ के, तो यहाँ पर आने का एक बहुत अलग अनुभव होता है, एक ऐसा अलग ऊर्जा एक आती है जो कि बहुत विचित्र है। जब इनके अंदर प्रांगण में जब प्रवेश मैं करता हूँ तो अंतर लगता है साक्षात भगवान श्री कृष्ण भगवान साक्षात जगन्नाथ यहाँ पर खड़े हैं।
तो ऐसा यूनिवर्स एक ऊर्जा के रूप में, एक अंदर से एनर्जेटिक के रूप में इनके पास आते हैं और बहुत शांति यहाँ मिलता है आने के बाद में। और यहाँ आने के बाद सबसे प्लस पॉइंट क्या अच्छा लगता है कि यहाँ आते हैं तो प्रभु जगन्नाथ के दरबार में आते हैं तो यहाँ खाली हाथ कभी नहीं जाते हैं। एक सुकून, एक बहुत अच्छा, एक विचित्र है जो प्रभु परमात्मा के इच्छा से यहाँ पर हम आए हैं, तो बहुत अच्छा अनुभव यहाँ होता है और हर चीज़ से अच्छा है लगता है।
पहली बार आए हैं? कितना पैसे?
नहीं, पहली बार तो नहीं आया हूँ, 2018 में मैंने आया था। और देखिए प्रभु की इच्छा, भगवान द्वारकाधीश के दरबार में आए हैं और स्वयं भगवान होली के दरबार में हैं, तो यहीं पर हम जगन्नाथ के दरबार में होली में उमंग में सराबोर होने वाले हैं कि उनके दरबार में आए हैं। तो प्रभु जगन्नाथ से यही विनती कर रहा हूँ कि सबका कल्याण कीजिए, सबकी मनोकामना पूर्ण करें। उसी तरह प्रभु मेरा भी मनोकामना पूर्ण करें।
मनोकामना पूर्ण हुए कभी?
मनोकामना इनके दरबार में बिना मांगे, वो तो जगन्नाथ है, उनको बोलने की आवश्यकता नहीं पड़ती है क्या है क्या नहीं है, वो सब कुछ बिना मांगे पूरी कर देते हैं। तो उनको मांगने की आवश्यकता नहीं है। कैसे कहते हैं कि बाप से मांगने की आवश्यकता नहीं है, उनको पता होना चाहिए, पिता को पता होना चाहिए कि मेरे पुत्र को क्या चाहिए, ये समझिए।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଟିକେ ଆଗକୁ ମା ଆସିଲେ। ହଁ, ନା କୁହନ୍ତୁ,
ଜୟ ଜଗନ୍ନାଥ, ରାଧେ ରାଧେ। ମୋର୍ ନାଁ ଗୁଲାପୀ ପଟେଲ, ବଲାଙ୍ଗୀର ଜିଲ୍ଲା ବିରକେଲରୁ ଆସିଛେଁ।
କ'ଣ ଅନୁଭୂତି ଅଛି ମା? ଅନୁଭୂତି।
ଅନୁଭୂତି ଇ ବ୍ୟାଙ୍କରେ ନିକା ମୋର୍ ଠୋବଟେ ହଉଥିଲା। ପୁରୀକେ ଆସିକରି ଭଗବାନ ଜଗତର ନାଥ ଜଗନ୍ନାଥ ଠାନେ ଗୁହାରି କଲି, ପ୍ରଭୁ ଏ ମୋର୍ ଦୁଃଖରୁ ଦୂର କରିଦିଅ, ଡାକ୍ତରଖାନା ଯେନ୍ତା ନି ଯାଏସି ଭାବଲି। ଆର୍ ଗଲି କଟକ, ସେନେ ଡାକ୍ତର କହିଲେ ଅପରେସନ୍ ଲାଗ୍ବା, 20,000 ଟଙ୍କା ଡିପୋଜିଟ୍ କର ବୋଇଲେ। ତଥାପି ମୁଇଁ ନାଇଁ ଅପରେସନ୍ ହୁଏ, କାଲିଆ ଯାହା କରୁନ୍ ମଲେ ମରମି ପଛେ ବୋଲି। ଉଇଁଆ ଡାକ୍ତର ନିକେ ଗଲା ବେଲେ ସେ ହେତ୍କେ କହିଲେ ଏଇଟା କିଛି ନି ହୁଏ, ନର୍ମାଲ୍ ଅଛେ, ଆଉ ଅପରେସନ୍ କେବେ ନାଇଁ ହେବ, ଔଷଧ ନାଇଁ ଖାଇବ ଝିଅ ବୋଇଲେ। ସେନୁ ହେତ୍କେ ଫିରି ଆସିଲି। ଭଗବାନ ସବୁବେଲେ ଜଗତର ନାଥ ଜଗନ୍ନାଥ ଭଲ୍ କରି ରଖିଛନ୍ କେବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ ସବୁବେଲେ, ସବୁବେଲେ ଦେଖୁଛେ। କେତେବେଲେ କାମ ଥିଲେ କରୁଛେ, ନହେଲେ ଜଗନ୍ନାଥ ଛଡ଼ା ଆଉ କିଛି ଦେଖବାର୍ ନି। ଇଏ ସବୁବେଲେ ଚାହୁଁଛେ ଖାଲି ଗୁଣ୍ଡିଚା ମା ଦେହ ତ୍ୟାଗ ପରି କାଳିଆ ପୁଅ ସବୁବେଲେ ହେନ୍ତା ମୋତେ ବି ଦେହ ତ୍ୟାଗ ଇ ପୁରୀରେ ହଉ ବୋଲି, ସ୍ୱର୍ଗଦ୍ୱାରରେ ଦେହ ତ୍ୟାଗ ହଉ ବୋଲି ଭାବୁଛେନ ଖାଲି। ଜୟ ଜଗନ୍ନାଥ, ରାଧେ ରାଧେ।
ଧନ୍ୟବାଦ, ରାଧେ ରାଧେ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଟିକେ ଆଗକୁ ଆସ। ନା,
ଜୟ ଶ୍ରୀ ଜଗନ୍ନାଥ। ମୋ ନାଁ ପ୍ରଦୀପ ସାହୁ। ମୁଁ ଆସିଛି ମା ବିରଜାଙ୍କ କ୍ଷେତ୍ରରୁ, ଯାଜପୁର। ଆଉ ଅନୁଭୂତି ତ ଜଗତର ନାଥ ଜଗନ୍ନାଥଙ୍କ ବିଷୟରେ କ'ଣ କହିବି, ସିଏ ତ ଅପାର ମହିମା।
କ'ଣ ରହିଛି,
କିନ୍ତୁ ଗୋଟେ କଥା, ମୋର ପାଞ୍ଚଟା ଝିଅ, 2ଟା ଝିଅ ମୁଁ ଦେଇଦେଇଛି ଝିଅ କରି, ଆଉ ତିନିଟା ଝିଅ ମୋ ପାଖରେ ଅଛନ୍ତି। ମୋ ବାପା ମାଆଙ୍କ ପାଇଁ ମୁଁ ଆଜି ଗୋଟେ ଏଠି ଆସିକି ଛିଡ଼ା ହେଇଛି, କାହିଁକିନା ମୋ ବାପା ମା' ପ୍ରତି ମାସ ଥରେ କାଳିଆଙ୍କ ପାଖକୁ ଆସନ୍ତି। ସିଏ ସଦାବେଳେ କହିଛନ୍ତି ତୋର ପୁଅ ହେବ, ହେଲା ମୋର ପୁଅ ବି ହେଲା। 3 ବର୍ଷ ହେଲାଣି ମୋ ପୁଅକୁ। ଆଉ ସେ ଏଭଳିଆ ଅନୁଭୂତି ଠାରୁ ଆଉ କି ବଡ଼ ଅନୁଭୂତି କହିବି? ବାପା ମାଆଙ୍କ ଆଶୀର୍ବାଦ ଆଉ କାଳିଆର ଆଶୀର୍ବାଦ ପାଇ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବେ?
ବାର୍ତ୍ତା ତ ଜଗନ୍ନାଥଙ୍କୁ ଯିଏ ବିଶ୍ୱାସ କରିଲାଣି ନା ଥରେ, ସିଏ କେବେ ଆଉ ପଛକୁ ଫେରିବନି, ଆଗକୁ ମାଡ଼ି ଚାଲିବ। ରହିଲି, ଜୟ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆମ ଘରେ ସବୁ ପ୍ରତିଦିନ 4ଟା ରାତିରୁ ଜୟ ଜଗନ୍ନାଥ ଟିଭି ଲାଗିବ ରାତି ଶୋଇଲା ପର୍ଯ୍ୟନ୍ତ। ବାପା ଆଉ କିଛି ଟିଭି ନଗେଇ ଦିଅନ୍ତି। ମୋ ବଡ଼ ଝିଅ ନବମରେ ପାଠ ପଢ଼ୁଛି, ତା ତଳ ଝିଅ ସପ୍ତମରେ ପାଠ ପଢ଼ୁଛି, ଆଉ ସବା ସାନଟା ପଞ୍ଚମରେ ପଢ଼ୁଛି। ପୁଅକୁ ଆଉ 2ଟା ଝିଅ ତ ଝିଅ କରି ଦେଇଦେଇଛି। ଆଉ ପୁଅ ହେଲା 3 ବର୍ଷର ଏବେ ହେଇ। ପୁଅକୁ ଆଣିଥିଲି, ବାପା ମା ସବୁ ଆସିକି ଚୂଳ ପକେଇକି ଏଠି ଯାଇଥିଲୁ। ପୁଅ ଏକୋଇଶିଆ ଗଲା 8 ଦିନ, ତାଙ୍କୁ ବି ନେଇକି ଆସିଥିଲି। ଏଇ ତ ସବୁ ଆଉ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନାରାୟଣ ସାହୁ, ଗଞ୍ଜାମ ଜିଲ୍ଲାରୁ ଆସେ ମୁଁ ଆଜ୍ଞା। ପ୍ରତିବର୍ଷ ମୁଁ ଆସେ, ଗତ ବର୍ଷ ମଧ୍ୟ ଆସିଥିଲି, ଏଇ ବର୍ଷ ମଧ୍ୟ ଆସିଲି। ଜଗନ୍ନାଥଙ୍କର ପୁରା ପୁରା ବହୁତ ଆଶୀର୍ବାଦ ଅଛି ଆମ ଉପରେ, କିଛି ଅସୁବିଧା ନାହିଁ।
କିନ୍ତୁ ଏତିକି ଆଜି ଯେଉଁ ଖୁସି ଲାଗିଲା, କାଲିଠୁ ଆମେ ଆସିଲୁଣି ଆଜ୍ଞା। କାଲିଠୁ ଆସିକି ଆଜି ସକାଳେ ଲାଇନ୍ ଲଗେଇ ଆଜି ଦର୍ଶନ କରିନୁ, କରିବୁ, କିନ୍ତୁ ଟିକେ ଅନୁଭୂତି କହିବୁ ବୋଲି ଟିକେ ଆସିଲୁ। ଆଉ ଜଗନ୍ନାଥଙ୍କର ଦୟାରୁ ମୋର ଧର୍ମପତ୍ନୀଙ୍କର OTET 2ଟା ପେପର କ୍ଲିୟର ହେଇଗଲା ଏଇ ବର୍ଷ। ଗତ ବର୍ଷ, ଗତ ଥର ମାନେ ଗୋଟେ ହେଇନଥିଲା, ଦୁଇଟି ଯାଇ ଏଥର କ୍ଲିୟର ହେଲା। ଏତିକି ମୁଁ ଭଗବାନଙ୍କୁ ଧନ୍ୟବାଦ ଦେବି, ଏତିକି କହୁଛି ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରତିଦିନ ଦେଖା ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟିକେ ଆଗକୁ ଆସନ୍ତୁ, ଆଗକୁ ମୋ ଆଡ଼ିକି କାହିଁକି? ହଁ ବାସ୍, ନା କୁହ,
ଜୟ ଜଗନ୍ନାଥ। ମୋ ନାଁ ଭବାନୀ ଶଙ୍କର ଜେନା। ମୁଁ କଟକ ଜଗନ୍ନାଥ ବଲ୍ଲଭ ମହମ୍ମଦିଆ ବଜାରରୁ ଆସିଅଛି ଏବଂ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସମସ୍ତଙ୍କୁ ଆଜି ହୋଲି ପାଇଁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
କ'ଣ ଅନୁଭୂତି?
ମୋର ଦୁଇଟି ଅନୁଭୂତି ଅଛି, ଗୋଟେ ଘରର ଆଉ ଗୋଟେ ଏଇ ଜଗନ୍ନାଥ ମନ୍ଦିରର। ଘରର ହେଲା ମୋର ଯାଆଁଳା ଝିଅ, ଭଗବାନ ମୋତେ ଜଗନ୍ନାଥ ଯାଆଁଳା ଝିଅ ଦେଇକି ଆଶୀର୍ବାଦ କରିଛନ୍ତି। ମୋର ଯିଏ ବଡ଼ ଝିଅଟି, ମାନେ 2 ମିନିଟ୍ ପରେ ପ୍ରଥମେ ଯିଏ ଜନ୍ମ ହେଇଥିଲା, ସିଏ ଛୋଟ ଥିଲା ଯେତେବେଳେ, 4 ବର୍ଷର ଥିଲା, 5 ବର୍ଷର ଥିଲା, ସେ ମୋ ବୋଉ ରୋଷେଇ କଲାବେଳେ ଟିକେ କିରାସିନ ଶୁଙ୍ଘି ଦେଇଥିଲା ଆଉ ହଠାତ୍ ସେନ୍ସଲେସ୍ ହେଇଗଲା। ସେନ୍ସଲେସ୍ ହେଇଗଲା। ମୁଁ ଯେହେତୁ ସ୍ପୋର୍ଟସରେ ଅଛି, ମୁଁ ପଡ଼ିଆରେ ଟ୍ରେନିଂ କରୁଥାଏ। ମୋ ଭାଇ ମୋତେ ଫୋନ୍ କଲା, ଆଉ ତୁ ଟିକେ ମେଡ଼ିକାଲ ପହଞ୍ଚ, ଆଉ ଝିଅର ଟିକେ କ'ଣ ମୁଣ୍ଡ ଫୁଣ୍ଡ ବୁଲଉଛି, ଆମେ ନେଇଯାଉଛୁ। କ'ଣ ହେଇଛି ସେ ମୋତେ କିଛି କହିଲାନି। ମୁଁ ଘରୁ ଗଲାବେଳକୁ ମୋ ଝିଅ ମୋ ଭାଉଜ ଧରିକି ବସିଥାନ୍ତି, ମୋ ୱାଇଫ୍ କାନ୍ଦୁଥାଏ। ମୁଁ କହିଲି କ'ଣ ହେଲା? ନା ଏମିତି ଏମିତି ହେଇଯାଇଛି। ବୋଲେ ହଁ, କିଛି ନାହିଁ, ବ୍ୟସ୍ତ ହୁଅନି। କିନ୍ତୁ ସେଇଠି ମୋର ପ୍ରଥମେ ମନେ ପଡ଼ିଲା ଯେ ଠାକୁର ଅଛନ୍ତି। ମୁଁ ସେଇଠୁ କହିଲି, ତାକୁ ମୁଁ ଧରିଦେଲି କୋଳରେ, ଡକ୍ଟର ଏପଟେ ସେପଟେ କରୁଥାନ୍ତି, ମୁଁ ନେଉଥାଏ ତାକୁ, କିନ୍ତୁ ମୋ ମନଟା ଠାକୁର ପାଖରେ ଥାଏ। ସକାଳୁ ସେ ବେହୋସ ହେଲା, ମୁଁ ମନେ ମନେ ଠାକୁରଙ୍କୁ ଡାକୁଥାଏ, କାହାକୁ ଜଣାଉନଥାଏ। ସନ୍ଧ୍ୟାବେଳେ ତାର ହୋସ ଫେରିଲା। ମୁଁ ସେଇଠୁ କହିଲି, ପ୍ରଭୁ ତମେ ହିଁ ସବୁ ଦେଇଛ, ତମେ ହିଁ ସବୁ କରିବ। ତ ସେ ପରେ ତାର 2 ଦିନ ପରେ ତାର ଠିକ୍ ହେଲା, ଡକ୍ଟର ତାକୁ ଛାଡ଼ିଲେ। ଆଉ ଗୋଟେ ଅନୁଭୂତି କହୁଛି ଆଜ୍ଞା ଏଇ ମନ୍ଦିରର। ମୋ ମାମୁଁ ଘର ପୁରୀ। ମୁଁ ମନ୍ଦିର ପୁରୀ ଆସିଲେ ମାମୁଁ ଘରେ ରହି ଖାଇ ପିଇ ଯାଏ। ସେଇଦିନ ଆସିଛି ମନ୍ଦିର ସକାଳୁ 11ଟା ବେଳେ। କ'ଣ ଗୋଟେ ନୀତି ଥାଏ, ମନ୍ଦିର ବନ୍ଦ ଥାଏ। ମୋତେ ଭୋକ ବହୁତ ଜୋର ଲାଗିଲାଣି। ମୁଁ କହିଲି ଯାଉଛି ପତିତପାବନ ଦର୍ଶନ କରିଦେଇ ପଳେଇବି, ଜଗା ତ ଦର୍ଶନ ଦେଲୁନି। ଆଉ ଏଇ 22 ପାହାଚ ପାଖରେ ଏଇ ପତିତପାବନ ଦର୍ଶନ କରୁଛି, ଗୋଟେ ମୋଟା ହେଇକି ସ୍ତ୍ରୀ ଲୋକଟେ ବ୍ରହ୍ମପୁରରୁ ଆସିଥିଲେ। ସେ କହିଲେ, ବାପା ମୋ ହାତ ଟିକେ ଧରିଲୁ। ମୁଁ ଧରିଦେଲି ଯେମିତି, ସେ ମୋତେ କହିଲେ, ବାପା ଟିକେ ମୋତେ ମନ୍ଦିର ଦର୍ଶନ କରିଦେବୁନି? ମୁଁ କହିଲି, ମାଉସୀ ମୋତେ ଭୋକ ଲାଗିଲାଣି, ମୁଁ ଯାଉଛି ଭାରି। କହିଲେ, ତୋ ମା ହେଇଥିଲେ କ'ଣ ତୁ ମନା କରିଦେଇଥାନ୍ତୁ? ମୁଁ କହିଲି ନାଇଁ, ହଉ ତାହେଲେ ଚାଲ। ଆଉ ସେ ମାଉସୀ ଚାଲି ପାରୁନଥାନ୍ତି, ମୁଁ ତାଙ୍କୁ ନେଇ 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 22 ପାହାଚ ଚଢ଼େଇଲି। 22 ପାହାଚରୁ ସେ କହିଲେ ମୋତେ ପରିକ୍ରମା କରିଦେ ମନ୍ଦିର ଚାରିପଟେ। ମୁଁ ସେଇଠୁ ନେଇକି ବଟ ଗଣେଶ, ବିମଳା ଦର୍ଶନ କରିସାରିକି ଯେତେବେଳେ ସାତ ପାହାଚ ନେଉଛି, ସେତେବେଳେ ସେଇ ସମୟରେ ହିଁ ମନ୍ଦିର ଖୋଲିଲା, ଠାକୁରଙ୍କ ଦର୍ଶନ କଲି। ମୁଁ ଭାବିଲି ଯେ ଠାକୁର କହିଲେ, ତୁ ତ ଦର୍ଶନ କରିବାକୁ ଆସୁଥିଲୁ, ତୁ ତ ଦର୍ଶନ କରିପାରୁନୁ, ତୁ ଯାଉଛୁ କୁଆଡ଼େ? ତୁ ବି ଯା, ମୋର ଆଉ ଗୋଟେ ଭକ୍ତ ଅଛି, ତାକୁ ବି ଆଣିକି ଦର୍ଶନ କର। ଏଇ ଅନୁଭୂତି। ଇଏ ଜଗନ୍ନାଥ ନୁହେଁ, ଜଗତନାଥ, ସମସ୍ତ ମନରେ କଥା। ମୁଁ ତ କହୁଛି କେହି କିଛି ମାଗନି, ସେ ସବୁ ଦେବେ, ସବୁ ଶୁଣିବେ, କେବେ ତାଙ୍କୁ ଦୋଷ ଦିଅନି। ମୁଁ ଆଜ୍ଞା ବଡ଼ ଠାକୁରଙ୍କୁ ବହୁତ ମାନେ। ବଡ଼ ବଳଭଦ୍ର ହେଉଛନ୍ତି ମୋର ସାଙ୍ଗ ଭଳିଆ ମାନେ। ମୁଁ ବଳଭଦ୍ରଙ୍କୁ କେବେ ନମସ୍କାର କରେନି, ହାତ ହଲାଏ, କାରଣ ମୁଁ ତାଙ୍କୁ ସାଙ୍ଗ ଭଳିଆ ଭାବେ। ମୁଁ ଯାହା ବଳଭଦ୍ରଙ୍କୁ ମନ କରି କହିଛି, ବଳଭଦ୍ର ମୋ ମନ କଥା ସବୁବେଳେ ଶୁଣିଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ କହୁଛି ଯେ ଠାକୁରଙ୍କ ଉପରେ ସବୁ ଛାଡ଼ିଦିଅ, କିଛି ମାଗ ନାହିଁ, ସିଏ ନିଶ୍ଚିତ ତମ କଥା ଶୁଣିବେ, ସମସ୍ତଙ୍କୁ ଶୁଣିବେ। ଏବଂ ଭଗବାନ ଜଗନ୍ନାଥ ସମସ୍ତଙ୍କୁ, ବଳଭଦ୍ର ସମସ୍ତଙ୍କୁ, ଦୁନିଆର ସମସ୍ତଙ୍କୁ ଦୁଃଖ କଷ୍ଟରୁ ଦୂର କରନ୍ତୁ, ଦୁଃଖ କଷ୍ଟକୁ ଦୂର, ଦୁଃଖ କଷ୍ଟ ଦୂର କରନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖନ୍ତୁ ଆଜ୍ଞା, ମୋ ମା ବେଡ୍ ରିଟର୍ନ, ଏଇ ପୁରୀର ଝିଅ ସିଏ, କିନ୍ତୁ ପୁରୀରେ ବେଡ୍ ରିଟର୍ନ ସେ ଅଛନ୍ତି। ତାଙ୍କରି ସେବା କଲାବେଳେ ଠାକୁରଙ୍କର ଏଇ 9ଟାଠୁ 10ଟା ଭିତରେ, ଯେହେତୁ ମୁଁ ଚାକିରି କରିଛି, ତାଙ୍କ ସେବା କଲାବେଳେ ଠାକୁରଙ୍କ ଆଳତି, ବେଶ ଶୃଙ୍ଗାର ଏଇଠୁ ଦେଖେ, ମା ଦେଖ, ବୋଉ ଦେଖନ୍ତି, ମୁଁ ଦେଖେ, ଆମ ଘର ପରିବାର ସମସ୍ତେ। ସକାଳ ସନ୍ଧ୍ୟା 2 ଟାଇମ୍ ମୋତେ ସମୟ ମିଳେ, ଯେତେବେଳେ ଦେଖେ ମୁଁ ଦେଖିଦିଏ ଠାକୁରଙ୍କୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା
ମୋ ନାଁ ହେଉଛି ପି ଜଗଦୀଶ ସେନାପତି। ମୁଁ ଆସିଛି ଗଞ୍ଜାମ ଜଗନ୍ନାଥ ପ୍ରସାଦ ଗ୍ରାମରୁ। ମୋର ଗୋଟେ ଛୋଟିଆ ଅନୁଭୂତି ଅଛି। ଗୋଟେ ଥର କାର୍ତ୍ତିକ ମାସରେ ମୁଁ ଆସିଥିଲି ଦର୍ଶନ କରିବାକୁ। ଯେହେତୁ ମହାପ୍ରଭୁଙ୍କର ଭୋଗ ଚାଲିଥିଲା, ସେଠି ଟେରା ବନ୍ଧା ହେଇଥିଲା। ତ ଯେହେତୁ ସମୟ ଅଭାବରୁ ମୁଁ ଭଲସେ ଦର୍ଶନ କରିପାରିନଥିଲି। ମୋ ମନଟା ବହୁତ ଖରାପ ଲାଗିଲା। ତାପରେ ବହୁତ ଖରାପରେ ମୁଁ ଗଲି। ହଠାତ୍ ଗାଡ଼ିରେ ଗଲା ଆସିକି ମୋତେ ନିଦ ଆସିଯାଇଛି। ସେ ନିଦ ସମୟରେ ଜଳ ଜଳ କରିକି ଚାରି ମୂର୍ତ୍ତି ପୁରା ଦିଶୁଛି, ଚତୁର୍ଦ୍ଧା ମୂର୍ତ୍ତି। ଆଉ ସେଇଠି ଜଗନ୍ନାଥ କହୁଛନ୍ତି ଯେ ତୁ ବା ଦର୍ଶନ କରିନଥିଲୁ, ନେ ଦର୍ଶନ କରେ। ମୋର ଏଇ ଛୋଟିଆ ଅନୁଭୂତିଟା ହିଁ ଅଛି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବେ?
ମୁଁ ସମସ୍ତଙ୍କୁ ବାର୍ତ୍ତା ଦେବି ଯେ ଜଗନ୍ନାଥ ମାନେ ଜଗନ୍ନାଥ ଏମିତିଆ ଠାକୁର, ସେ ଗୋଟେ କଥା କୁହା ଠାକୁର, ତମ ଭକ୍ତଙ୍କର ଭିତରର କଥା ସେ ଜାଣିପାରନ୍ତି। ତ ଏତିକି ଆପଣଙ୍କୁ କହିବାକୁ ଚାହୁଁଛି ଯେ ଯାହା ବି କର, ଭଲ କାମ କର ଆଉ ଭକ୍ତି କର, ଜଗନ୍ନାଥଙ୍କୁ ଭକ୍ତି କର। ଭକ୍ତ ପଛରେ ସେ ସବୁବେଳେ ଥାଏ। ଯେମିତି ଗୋଟେ ଗାଈର କ୍ଷୀର ପାଇଁ ବାଛୁରୀ ଗୋଡ଼େଇ ଥାଏ, ସେମିତି ଭକ୍ତ ପଛରେ ସେ ସବୁବେଳେ ଥାଆନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ। ଆଉ ଇନକେସ୍ ଯଦି କାମ ବି ଯାଏ, ୟୁଟ୍ୟୁବରେ ବି ଲଗେଇକି ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ନା ରମେଶ ଚନ୍ଦ୍ର ଦାସ, ଡାକ ନାଁ ହେଲା ଭରତ। ଘର ରେମୁଣା, କାକବରାଇ ଗ୍ରାମ, ବାଲେଶ୍ୱରରେ ରହୁଛି। ଅଟୋ ଇଲେକ୍ଟ୍ରିକାଲ ସିଆର ମୁଁ କାମ କରେ। ଅନୁଭୂତି ତ ଆଜ୍ଞା ବହୁତ ଅଛି, ମୁଁ ନିମିତ୍ତ ମାତ୍ର ଟିକେ କହୁଛି। ଆମେ ଯେତେବେଳେ ରଥ କରୁ ପଢ଼ିବା ଟାଇମ୍ରେ, ମାନେ କୁଆଡ଼ୁ କ'ଣ ପଇସା ଆସେ, ଟିକେ ଟିକେ ରଥ କରିକି ଆମେ ଆରାମସେ ଆମେ 5 ଟଙ୍କା 10 ଟଙ୍କା ମାଗି ଆଣିକି କେଇଠି କରୁ, ଭୋଗ ବି ହେଇଯାଏ, ରଥ ବି ହେଇଯାଏ, ଆରାମସେ ଗାଁ ଦାଣ୍ଡରେ ଆମେ ବୁଲୁ। ଆଜି ପର୍ଯ୍ୟନ୍ତ ସେଇ ରଥ ବି ରହିଛି, ଠାକୁର ବି ଅଛନ୍ତି। ଆମର ଗୋଟେ ମଠରେ ବି ଜଗନ୍ନାଥ ଅଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ। ଆମ ଘରକୁ ବି ପ୍ରତିବର୍ଷ ରଥ ଟାଇମ୍ରେ ଆସନ୍ତି, 7-9 ଦିନ କାଳ ରୁହନ୍ତି, ଠାକୁରଙ୍କୁ ଆରାମସେ ସେବା ଶୁଶ୍ରୂଷା କରେ। ଆଜ୍ଞା, ମୁଁ ଯେତେବେଳେ ପୁରୀ ବାହାରେ, ମୁଁ ସବୁବେଳେ ଭାବୁଥାଏ କେଇଦିନ ଯିମି, କ'ଣ କରିବି। ତ ମୁଁ ଠାକୁରଙ୍କୁ ଡାକେ, ମୁଁ ଯାଇପାରିବି ନା, ତ ମୁଁ ଅସୁବିଧା ହୁଏ, କାମ ଥାଏ, ଇଏ ଫୋନ୍ କରେ, ସିଏ ଫୋନ୍। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଭଲ ମଣିଷ ହୁଅନ୍ତୁ, ଭଲ ସତ୍ ମାର୍ଗରେ ଯାଆନ୍ତୁ, ସତ୍ କଥା କୁହନ୍ତୁ, ମିଛ କୁହନ୍ତୁନି, ଟାଉଟରି ବି କରନ୍ତୁନି, ସମସ୍ତେ ଭଲ ମାର୍ଗରେ ହିଁ ଯାଆନ୍ତୁ, ଏତିକି ମୋର ପ୍ରାର୍ଥନା। ଜୟ ଜଗନ୍ନାଥ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଦେଖେ। ମୁଁ ସମୟ ଟିକେ କମ୍ ପାଏ ତ, ଘରେ କମ୍ ରୁହେ, ତେଣୁକରି ଦେଖେ। ମୁଁ ଘରେ ବି ଟେବୁଲ ଖୋଲା ହେଇଥାଏ ଟିଭି, ବାପା ମା ଏକା ଦେଖନ୍ତି, ସ୍ତ୍ରୀ ଛୁଆ ପିଲା ବି ଦେଖନ୍ତି, ଏମିତି ଆଉ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସିଧା ଦେଖ।
ଜୟ ଜଗନ୍ନାଥ। ମୁଁ ମୋ ଘର ହେଉଛି ଭୋଗରାଇ, ବାଲେଶ୍ୱର, ନାମ ସଂଗ୍ରାମ କେଶରୀ ସଁ। ଆଜିର ଅନୁଭୂତି କଥା ମୁଁ କହିବି, କାହିଁକିନା ସବୁଦିନର ଅନୁଭୂତି କହିବାକୁ ଗଲେ ହୁଏତ ବହୁତ ସମୟ ଯାଇପାରେ। ଆଜିର ଅନୁଭୂତି ମୁଁ କହୁଛି, ଯେତେବେଳେ ମୁଁ ଆସି ପହଞ୍ଚିଲି ପୁରୀରେ, ସେତେବେଳେ ମୁଁ ଶ୍ଵେତଗଙ୍ଗାକୁ ଯେତେ ଗାଧୁଆ କାମ ସାରି ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଥାଏ, ସେତେବେଳେ ମନ୍ଦିର ଭିଡ଼ ହେଉଥାଏ। ପ୍ରତ୍ୟେକ ଦିନ ମୁଁ ଜାଣୁଥାଏ ଯେ ଏତେ ଭିଡ଼ ହେଉଛି, 3-4 ଘଣ୍ଟା ଭିଡ଼ ହେଉଛି। ମନରେ ଡର ଥାଏ ଯେ ଆଜି ଦର୍ଶନ ମନରେ ଡର ଥାଏ ଯେ ଆଜି ଦର୍ଶନ କରିପାରିମି ତ, ଏତେ ଭିଡ଼ ମଧ୍ୟରେ ଏତେ ଲୋକ ଅଛନ୍ତି, 3-4 ଘଣ୍ଟା ଛିଡ଼ା ହେଇକି। ତଥାପି ମନରେ ସାହସ ଥାଏ ଯେ ମହାପ୍ରଭୁଙ୍କୁ ଆଜି ଦର୍ଶନ କରିବି ଯେମିତି ହଉ। ତ ମୁଁ ଆମର
ସିଆଡ଼େ ଦେଖ, ସିଆଡ଼େ ବାୟା କାହିଁ ହଉଛ? ବାୟାଟା ସିଧା ଠିଆ ହୁଅ।
ଉତ୍ତର ଦ୍ୱାରରେ ଆଜି ପ୍ରବେଶ କଲି, ଯାହାକି କମ୍ ଭିଡ଼ ଥିଲା, 7:30 ସମୟ ହେବ। ତାପରେ ଯେତେ ମୁଖ୍ୟ ମନ୍ଦିରକୁ ମୁଁ ଯେତେ ପ୍ରବେଶ କରେ, ସେଠି ମଧ୍ୟ କମ୍ ଭିଡ଼ ଥାଏ। ତ ଯେତେ ଭିତରକୁ ପ୍ରବେଶ କରେ, ଦେଖିଲା ବେଳକୁ ବାହାର କାଠ ଦର୍ଶନ ହେଉଛି। ମନରେ ଟିକେ ଭୟ ଥାଏ ଯେ ଆଜି ବାହାର କାଠ ଦର୍ଶନ ହେଉଛି, କାଳିଆ ଠାକୁରକୁ ପାଖରୁ ଦେଖିପାରିବି ନାହିଁ। ସେ ଚକା ଆଖିକୁ ମୁଁ କେତେ ପାଖରୁ ଦେଖିବା ପାଇଁ ଆଶା କରି ଆସିଥିଲି, ବାହାର କାଠ ଦର୍ଶନ ହେବା ଦ୍ୱାରା ଦେଖା ଦର୍ଶନ ଆଜି କରିହେବ ନାହିଁ। ମନରେ ବହୁତ କଷ୍ଟ ଲାଗିଲା। ସେଇ ଦର୍ଶନ କଥା ବି ଦର୍ଶନ କରି ମୁଁ ବାହାରି ପଳେଇ ଆସିଲି। ତାପରେ ମନେ ପଡ଼ିଲା, ମୁଁ ଆଜି ଘର ପାଖରୁ ଶ୍ରୀଫଳ ଆଣିଥିଲି ମହାପ୍ରଭୁଙ୍କ ପାଇଁ, ଯେଉଁଟାକି ମହାପ୍ରଭୁଙ୍କ ବହୁତ ପ୍ରିୟ ଶ୍ରୀଫଳ, ଅର୍ଥାତ୍ ନଡ଼ିଆ। ନଡ଼ିଆଟି ଯେ ଆଣିଥିଲି ଆଉ ଦବାକୁ ଭୁଲି ଯାଇଥିଲି। ତ ବାହାରି ପଳେଇ ଆସିଥିଲି। ବାହାର କାଠ ଦର୍ଶନ କରିସାରି ମୁଁ ବାହାରେ ପଳେଇ ଆସିଥିଲି। ତାପରେ ଶ୍ରୀଫଳଟିକୁ ଦେବା ପାଇଁ ଆଉ ଥରେ ମୁଁ ଗଲି, ମନ୍ଦିର ଭିତରକୁ ପ୍ରବେଶ କଲି। ଯାହାଫଳରେ ସେତେବେଳେ ଦେଖିଲା ବେଳକୁ ଭିତର କାଠ ଦର୍ଶନ ପାଇଁ ବ୍ୟବସ୍ଥା ଚାଲିଛି। ଅପେକ୍ଷା ନ କରି ମୁଁ ସେଇ ଧାଡ଼ିରେ ଯୋଡ଼ିଗଲି। ତ ଯେତେବେଳେ ସେ ଧାଡ଼ିରେ ଯୋଡ଼ିଗଲି, ତାପରେ ଧୀରେ ଧୀରେ ଭିତର କାଠ ଦର୍ଶନ ଆରମ୍ଭ ହେଲା। ଭିତର କାଠ ଦର୍ଶନ ଆରମ୍ଭ ହେଲା। ତ ସେଇ ପରିପ୍ରେକ୍ଷୀରେ ମୁଁ ଦର୍ଶନ କଲି ଓ ମୁଁ ଆଣିଥିବା ଶ୍ରୀଫଳଟି ମହାପ୍ରଭୁଙ୍କ ପାଖରେ ସମର୍ପିତ କଲି। ଏଇଠୁ ଜାଣିପାରିଲି ସିଏ ହେଉଛନ୍ତି ମନୁଆ ଠାକୁର। ସିଏ ମନ ମାନେ ଦୁଃଖୀ, ମୁଁ ଏତେ ବାଟୁ ଆସିଛି, ମୋତେ କେବେ ଦୁଃଖୀ କଲେନି ସିଏ। ମୁଁ ତାଙ୍କୁ ଦର୍ଶନ କରିବା ପାଇଁ ଆସିଥିଲି, ଦର୍ଶନ ତ କଲି, କିନ୍ତୁ ଯେ ମୋ ମନରେ କଥାଟା ଥିଲା ଯେ ମୁଁ ଆଜି ମହାପ୍ରଭୁଙ୍କୁ ପାଖରୁ ଦର୍ଶନ କରିବି, ସେଇଟା ମୋର ସଫଳ ହେଲା। ଏତିକି କହି ଜଗନ୍ନାଥ ଅନୁଭୂତି କଥା ମୁଁ ଏଇଠି ଶେଷ କରୁଛି। ଆଉ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ନିଶ୍ଚୟ ଦେଖନ୍ତି। ଆପଣଙ୍କ ଇନଷ୍ଟାଗ୍ରାମରେ ଆଉ ୟୁଟ୍ୟୁବରେ ଏଇସବୁ ଚ୍ୟାନେଲରେ ଦେଖନ୍ତି।
ଧନ୍ୟବାଦ, ଜୟ ଜଗନ୍ନାଥ।
ବାର୍ତ୍ତାରେ ବି।
ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଟିକେ ଆସନ୍ତୁ ସାର୍, ନା କୁହନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନାଁ ହେଉଛି ନାରାୟଣ ଚନ୍ଦ୍ର ଧଳସାମତ, ନାରାୟଣ ଚନ୍ଦ୍ର ଧଳସାମତ, ଡମ୍ପଡ଼ା ଚାରିଘରିଆ। ଅନୁଭୂତି ବହୁତ ଅଛି ଜୀବନର, ବହୁତ ଅନୁଭୂତି, କିନ୍ତୁ ପ୍ରତ୍ୟକ୍ଷ ଅନୁଭୂତି ଆଜି ମୁଁ ଅନୁଭବ କଲି। ଠାକୁରଙ୍କ ପାଇଁକି ବହୁତ ଆଶାରେ ଆସିଥିଲି କାଲିଠୁ। ଫୁଲମାଳ, ପଦ୍ମ ଫୁଲମାଳ କରିକି କେତେ ଆଶାରେ ଆସିଥିଲି। ପଦ୍ମ ଫୁଲ ମାଳ ଠାକୁରଙ୍କ ପାଇଁକି ଧରିକି ଆସିଥିଲି, କାଲିଠୁ ଆଉ ଲଗେଇ ପାରିନଥିଲି। ଆଜି ସକାଳୁ ଭୋରୁ ଭୋରୁ ରାତି ସାରା ଶୋଇପାରୁନି, ଠାକୁରଙ୍କୁ ଭାବୁଛି। ଆଜି ଆସିଲା ବେଳକୁ ଯାଇ ହଉ, ଏପଟେ ଯଦି ନ ଛାଡ଼ିଲେ କିନ୍ତୁ ଦକ୍ଷିଣ ଦ୍ୱାରରେ ଛାଡ଼ିଦେଲେ। ମୁଁ ଯାଇ ଠାକୁରଙ୍କ ପାଖରେ ଆସି ପତିତପାବନଙ୍କ ପାଖରେ ଲାଗି କରିବା ପାଇଁକି ମାଳ ଦେଇକି ଗଲି। ମନ୍ଦିର ଚାରିକର ବୁଲିକି ଆସିକି ଦେଖିଲା ବେଳକୁ ଠାକୁରଙ୍କ ମାଳ ଲାଗିଛି ଠାକୁରଙ୍କ ପାଖରେ। ସେତିକି ମୋର ପ୍ରଭୁ ଭକ୍ତର ମନର କଥା ଏତିକି ବୁଝିପାରନ୍ତେ, ହେଇ ଗୋଟାକ ମୋର ଅନୁରୋଧ। ତେଣୁ ସବୁ ବ୍ୟକ୍ତିମାନଙ୍କୁ ମୁଁ ଏତିକି ଅନୁରୋଧ, ସମସ୍ତେ ଠାକୁରଙ୍କ ଉପରେ ସେଇ ଭରସା ରଖନ୍ତୁ। ନିହାତି ବିପଦ ସମୟରେ, ଅସୁବିଧା ସମୟରେ ସେଇ ହିଁ ଉଦ୍ଧାର କରିନେବେ। ସତ୍ପଥର ପଥିକ ହୁଅନ୍ତୁ, ବିପଦ ଆପଦରେ ସେଇ ଠାକୁରଙ୍କ ଆଶ୍ରୟ ନିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏତିକି।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ପ୍ରତ୍ୟେକ 4ଟା ବେଳୁ ମୁଁ ଦେଖେ ଠାକୁରଙ୍କ ଦ୍ୱାର ଫିଟା ନୀତିଠୁ ଆରମ୍ଭ କରି ଦେଖେ। ଦିନ ସାରା ଯେତେବେଳେ ସମୟ ପାଏ ସେତେବେଳେ ଠାକୁରଙ୍କ ଦର୍ଶନ କରିବା ପାଇଁକି ଟିଭି ପାଖରେ ସଦାବେଳେ ବସି ରହେ। ଏତିକି ମୋର ଅନୁରୋଧ, ସମସ୍ତଙ୍କୁ ନିବେଦନ, ଠାକୁରଙ୍କ ପ୍ରତି ସେଇ ମନୋବୃତ୍ତି ରଖନ୍ତୁ, ଶ୍ରଦ୍ଧା ରଖନ୍ତୁ। ଠାକୁରଙ୍କୁ ଆନନ୍ଦରେ ଡାକିଲେ, ଶ୍ରଦ୍ଧାରେ ଡାକିଲେ, ଠାକୁରଙ୍କୁ ଶ୍ରଦ୍ଧାରେ ଡାକିଲେ ନିଶ୍ଚିତ ସେ ତମକୁ ବିପଦରୁ ଉଦ୍ଧାର କରେ। ଏଇଟା ହିଁ ମୋର ପ୍ରତ୍ୟକ୍ଷ ଅନୁଭୂତି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ସିଧା ଦେଖନ୍ତୁ।
ପ୍ରିୟବ୍ରତ ବେହେରା, ଯାଜପୁର କେନ୍ଦୁଡିପି। ଅନୁଭୂତି ସାର୍, ମୋର ଲିଗାମେଣ୍ଟ ଛିଡ଼ି ଯାଇଥିଲା। ମୋର ଆଣ୍ଠୁର ଲିଗାମେଣ୍ଟ ଛିଡ଼ି ଯାଇଥିଲା। MRI କରିଥିଲି, ଡକ୍ଟରକୁ ଯାଇକି ଦେଖେଇଲି। ଡକ୍ଟର କହିଲେ ୱେଟ୍ କମ୍ କର, ଅପରେସନ୍ ହେବ। ଅପରେସନ୍ କରିବାକୁ କହିଲେ। ତାପରେ କୋଭିଡ଼ ଥିଲା। ମୁଁ ୱେଟ୍ କମ୍ କରି ଗଲି, ମାନେ ଠାକୁରଙ୍କୁ ଡାକିଲି। ମୁଁ କହିଲି ମୋର ଏମିତି ଅପରେସନ୍ ହେଉଛି, ଅପରେସନ୍ ହେଲା ପରେ ଛୋଟ ଛୁଆଙ୍କ ଭଳିଆ ହେବାକୁ ପଡ଼ିବ, ତାକୁ ଟେକାଟେକି କରିବାକୁ ପଡ଼ିବ, ଏମିତି ସେମିତି ହେବ। ଏବେ ମୋର ଆଣ୍ଠୁ ପୁରା ଠିକ୍, ଚେକ୍ କରିଥିଲି, ସବୁ ଠିକ୍ଠାକ୍ ଅଛି ଆଜ୍ଞା। ଏବେ ପୁରା ଠିକ୍ଠାକ୍ ଅଛି ଅନୁଭୂତି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିମି, ଜଗନ୍ନାଥ ହେଉଛନ୍ତି ଭକ୍ତର ଭଗବାନ। ସମସ୍ତେ ଜଗନ୍ନାଥଙ୍କୁ ଭକ୍ତି କରନ୍ତୁ। ଏଇଆ, ଜଗନ୍ନାଥଙ୍କୁ ଭକ୍ତି କରନ୍ତୁ, ଭକ୍ତି ପ୍ରେମ କରନ୍ତୁ ଆଉ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖେ। ସୋସିଆଲ ମିଡ଼ିଆରେ, ୟୁଟ୍ୟୁବରେ, ଇନଷ୍ଟାରେ ଦେଖ, ଜୟ ଜଗନ୍ନାଥ ଟିଭି ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସିଧା ଦେଖିଲେ
ଜୟ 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 ଜଗନ୍ନାଥ। ମୁଁ ବରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛି, ଶ୍ରୀକାନ୍ତ ପ୍ରଧାନ। ଆଉ ଜୟ ଜଗନ୍ନାଥ ଚ୍ୟାନେଲଟା ଆମ ଘରର ସମସ୍ତେ ଦେଖନ୍ତି ଆଉ ବହୁତ ଲାଇଭ୍ ଦେଉଛି, ସେଥିପାଇଁ ସମସ୍ତେ ଦେଖନ୍ତି ଘରେ।
ଆପଣଙ୍କର କ'ଣ ଅନୁଭୂତି ରହିଛି?
ଅନୁଭୂତି ଆଜି ବଢ଼ିଆ ଦର୍ଶନ କରିପାରିଲି ଜଗନ୍ନାଥ।
ଆଜି ସମସ୍ତେ ଭଲ ଦର୍ଶନ କରିଛନ୍ତି। ଆପଣ ଜୀବନ କାଳ ଭିତରେ କ'ଣ ଅନୁଭବ କରିଛନ୍ତି?
ଜୀବନ କାଳ ଭିତରେ ବେଲେ ଧାମ ଭିତରୁ ଆମ ଜଗନ୍ନାଥ ଧାମଟା ହେଉଛି ଏକ ନମ୍ବର। ଚାରି।
ଆପଣ କ'ଣ ଅନୁଭବ କରିଛନ୍ତି ଜୀବନ? ଆପଣ କ'ଣ କରନ୍ତି?
ମୁଁ ତ ବିଜନେସ୍ କରେ।
ବିଜନେସ୍ କେତେ ବର୍ଷ ହେଲା କଲେଣି?
ବିଜନେସ୍ 10 ବର୍ଷ।
ଆଜିକି 10 ବର୍ଷ ହେଲା ବ୍ୟବସାୟରେ ଆପଣ ଅଛନ୍ତି। 10 ବର୍ଷ ବ୍ୟବସାୟ ଭିତରେ ମହାପ୍ରଭୁ କିଛି ଅନୁଭବ କରିଛନ୍ତି?
ହଁ, ବହୁତ ଅନୁଭବ। ଉଦାହରଣ ତ ମନେ ପଡ଼ୁନି ଟିକେ। ଠିକ୍ ଅଛି, ମୋ ଜୟ ଜୟ ଜଗନ୍ନାଥ।
ନାଇଁ, ଅନୁଭୂତି ହେଲାନି। ଆପଣ ବରଗଡ଼ରୁ ଆସିଛନ୍ତି, ଏତେ ବାଟରୁ ଆସିଛନ୍ତି, ପଦେ ଦୀପଦ ଅନୁଭବର କଥା ମା ସମସ୍ତଙ୍କୁ ଜଣେଇବେ, ତା ସମସ୍ତେ ମଧ୍ୟ ମହାପ୍ରଭୁଙ୍କ ପ୍ରତି ଅନୁଭବ ମାନେ ଗୋଟେ ଆପ୍ୟାୟିତ ରହିବେ। କୁହନ୍ତୁ, କ'ଣ ଅନୁଭବ କରିଛନ୍ତି
ଅନୁଭବ ତ
ଜୀବନ କାଳ ଭିତରେ? କ'ଣ ଅନୁଭୂତି ଅଛି ଆପଣଙ୍କର? କ'ଣ ଅନୁଭବ କରିଛନ୍ତି ମହାପ୍ରଭୁ? ଦୁଃଖରେ, ସୁଖରେ, ହାନିରେ, ଲାଭରେ, ଭଲରେ, ମନ୍ଦରେ ଆପଣ ନିଶ୍ଚିତ ଡାକିଥିବେ ମହାପ୍ରଭୁ। କେବେ ଆପଣଙ୍କର କ'ଣ ଶୁଣିଛନ୍ତି?
ମୁଁ ମୋର ଅନୁଭବ ମୋ ସାଙ୍ଗ କହିବ, ମୁଁ ହେଲା।
ନାଇଁ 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 ନାଇଁ, ଗୋଟେ ମିନିଟ୍। ଗୋଟେ ସାଙ୍ଗ କହିବ, ଆପଣ ବା ଅନୁଭୂତି କହିବାକୁ ଆସିଛନ୍ତି। ଶୁଣନ୍ତୁ, ଆପଣ ଗୋଟେ କାମ କରନ୍ତୁ। ଆପଣ କ'ଣ ବ୍ୟବସାୟ କରନ୍ତି?
ବିଜନେସ୍।
କ'ଣ ବିଜନେସ୍? ବିଜନେସଟା କି ବିଜନେସ୍?
ବିଜନେସ୍ ସବୁ ବିଜନେସ୍ ଆଉ କହିଲେ।
ଆରେ, ବିଜନେସ୍ ତ ବିଭିନ୍ନ ପ୍ରକାର ବିଜନେସ୍। କିଏ କପଡ଼ା ବିଜନେସ୍ ହେଲା, ଗ୍ରୋସରୀ ବିଜନେସ୍ ହେଲା, ଆପଣ କ'ଣ ବିଜନେସ୍?
ଅନଲାଇନ୍ ବିଜନେସ୍ ଅଛି।
ଅନଲାଇନ୍ ବିଜନେସ୍। ଆଚ୍ଛା, ଅନଲାଇନ୍ ବିଜନେସ୍କୁ ନେଇ କେବେ ଆପଣ ମହାପ୍ରଭୁଙ୍କୁ ଡାକିଛନ୍ତି?
ହଁ, ଡାକିଛି।
ମହାପ୍ରଭୁ ଶୁଣିଛନ୍ତି?
ଶୁଣିଛନ୍ତି ପୁରା।
କ'ଣ ଶୁଣିଛନ୍ତି ଟିକେ କହିଲେ?
ଯେଉଁଥିପାଇଁ ମୁଁ ଲାଗିଥିଲି ସେ କଥା ମୋ ଶୁଣିଲେ ପ୍ରଭୁ।
କ'ଣ ପାଇଁ ଲାଗିଥିଲେ, କ'ଣ ଶୁଣିଲେ, କ'ଣ ଲାଗିଥିଲେ, କ'ଣ ଶୁଣିଲେ ଟିକେ କୁହନ୍ତୁ।
ମୋ ବିଜନେସ୍ ପାଇଁ ମୁଁ। ହଁ, ଆଉ ସେତିକି, ଧନ୍ୟବାଦ।
ନା, ଇଏ କ'ଣ ଅନୁଭୂତି ଆଜ୍ଞା? ଏଇଟା ଅନୁଭୂତି କାର୍ଯ୍ୟକ୍ରମ। ନାଇଁ ନାଇଁ ନାଇଁ, ଆପଣ ଗୋଟେ ମିନିଟ୍, ଗୋଟେ ମିନିଟ୍।
ଆଉ ହେବନି ନା, ମୁଁ
ନାଇଁ, ଆରେ ହୋଲି ଖେଳିବା ଆଜି, ଏଇଠି ରୁହନ୍ତୁ, ଆଜି ହୋଲି ଖେଳିବା ପିଲା, ରଙ୍ଗ ରଙ୍ଗ। ଏଇଭଳିଆ ଯଦି ଆଜ୍ଞା ଆପଣମାନେ ଅନୁଭବର କଥା କହିବେ, ତାହେଲେ ତ ଜୟରାମଜୀ କି ହେଲା। ହଉ, ତେବେ ଦର୍ଶକ ବନ୍ଧୁ, ଆମେ ଏଇଠି ଅନୁଭୂତି କାର୍ଯ୍ୟକ୍ରମକୁ ସାଙ୍ଗ କରିବା। ଆଉ ଆମର ସମସ୍ତ ଜୟ ଜଗନ୍ନାଥ ଟିଭି କ୍ୟାମେରା ଟିମ୍କୁ ମୁଁ ସ୍ୱାଗତ କରିବି। ଆସନ୍ତୁ, ଆଜି ହୋଲି ଅଭିନନ୍ଦନ ସମସ୍ତଙ୍କୁ। ଚୈତ୍ର ମାସ କୃଷ୍ଣପକ୍ଷ ପ୍ରତିପଦା, ଆମେ ସମସ୍ତେ ପରସ୍ପର ହୋଲି ମିଳନର ଦୃଶ୍ୟରେ ପରସ୍ପର ଏକୀଭୂତ ହେବା, ଭାଇଚାରାକୁ ବଜାୟ ରଖିବା ଏବଂ କାହାରି ମନରେ କ୍ଲେଶ, ଦ୍ୱେଷ, ହିଂସା ଏ ମନୋଭାବ ଆମେ ରଖିବାନି। ସମସ୍ତଙ୍କୁ ସମସ୍ତଙ୍କ ଠାରୁ ଏ ହିଂସା କ୍ଲେଶକୁ ଦୂରେଇ ରଖିବା। ଆମ ଗହଣରେ ପ୍ରଥମେ ଉପସ୍ଥିତ ହୋଇଗଲେଣି ଆମର କ୍ୟାମେରା ଟିମ୍, ଯିଏକି ରାକେଶ, ପୁରା ନାଁ କହ?
ରାକେଶ କୁମାର ନାୟକ ଆଜ୍ଞା।
ରାକେଶ କୁମାର ନାୟକ। ମୋର ନାଁ ମନେ ରଖିଛି, ବଢ଼ିଆ ପିଲାଟିଏ, ଗୁଲୁମୁଟିଲେ। ହଁ, ଦେଖି ଟିକେ ବାପା, ହୁଁ ଦେଖେ ଟିକେ। ଆଉ ଜଣେ ଆମ ପାଖରେ, ଆପଣମାନେ କାଲି ଦେଖିଛନ୍ତି, ଆମର କ୍ୟାମେରା ଟିମ୍ ରଣଜିତ ସିଂ। ଆଚ୍ଛା, ଟିକେ ଟିକେ ବାପା, ଆଉ ଜଣେ କୁଆଡ଼େ ଗଲେ ଆମର? ଆରେ, ଆମ କ୍ୟାମେରା ମାନେ ଟିମ୍, ପୁଣି ଏଡିଟର ମହାଶୟ କୁଆଡ଼େ ଗଲେ, କୁଆଡ଼େ? ଏଇ ସୌମ୍ୟ ରଞ୍ଜନ, ଇଏ କାଲି ଅନୁପସ୍ଥିତ ଥିଲେ, ତାଙ୍କୁ ଟିକେ ଭଲ କି ଦେଖି ବାପା। ଜୟ ଜଗନ୍ନାଥ। ଆଉ ଆମର ମୁହଁ ଟିକେ ଭଲ ଦେଖ, ଏଇ ଆମର ଆସିଛନ୍ତି, ଇଏ ହେଉଛନ୍ତି କ୍ୟାମେରା ହେଡ୍ ଯିଏ ପ୍ରଶାନ୍ତ କୁମାର। ଆଚ୍ଛା, ପ୍ରଶାନ୍ତ କୁମାର, ହାପି ହୋଲି। ହଁ, ହୋଲି। ହଁ, ଦେଖି ସମସ୍ତେ ହୋଲି ହେ। ଆମେ ସମସ୍ତେ ଏଇ ଯୋଉ ପବିତ୍ର ଦିବସ, ଏଥିରେ ସମସ୍ତେ ପରସ୍ପର ଅବିର। ସାର୍ଙ୍କୁ ଟିକେ, ସାର୍ଙ୍କୁ ଏପଟକୁ ପଠାଅ। ସାର୍ ଖସି ଯାଇଥିଲେ। ନାଇଁ, ସାର୍ ଖସି ଯାଇଥିଲେ, ଏଇ ଏବେ ଆସିଲେ। ଏଇ ଆମେ ହଁ ହେଲା। ତେଣୁ ଆମେ ମହାପ୍ରଭୁଙ୍କ ଆଉ ଟିକେ, ହଁ ଦେଖି, ସିଂହଦ୍ୱାର ସମ୍ମୁଖରେ ଆମେ ସମସ୍ତେ ପରସ୍ପର। ଆଉ କିଏ ରହିଲେ ଦେଖି, ମୁଁ ସମସ୍ତଙ୍କୁ ପଛରୁ ପକେଇ ଦଉଛି। ହଁ, ଯେଉଁମାନେ ଘରେ ବସିକି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଂହଦ୍ୱାରରୁ ଏଇ ମହାପ୍ରଭୁଙ୍କର ଏ ପବିତ୍ର ଅବିର ଖେଳ, ଏଥିରେ କୌଣସି କେମିକାଲ ନାହିଁ, ଇଏ ହେଉଛି ଅବିର। ବଡ଼ମାନଙ୍କର ପାଦରେ ଏବଂ ସାଙ୍ଗସୁଖମାନଙ୍କୁ ଆମେ ଯେମିତି ବୋଳିବା, ମାଆମାନଙ୍କୁ ଆମେ ପାଦରେ ବୋଳିବା ଏବଂ ପ୍ରଣାମ କରିବା। ଏଇ ଉଦ୍ଦେଶ୍ୟରେ, ସମସ୍ତଙ୍କ ଉଦ୍ଦେଶ୍ୟରେ ଆମେ ସମସ୍ତ ଜଗତବାସୀ ଆନନ୍ଦ ଉପଲବ୍ଧି କରନ୍ତୁ। ପ୍ରତ୍ୟେକ ଜୀବନ ତାଙ୍କର ରଙ୍ଗମୟ ହେଉ। ସାତ ରଙ୍ଗରେ ସାତ ସୁରରେ ବନ୍ଧା ଏ ଜୀବନ ସଦାବେଳେ ରଙ୍ଗାୟିତ ହୋଇ ରହିଥାଉ। ସପ୍ତାବରଣ ଠାକୁର ଯେ କି ମହାପ୍ରଭୁ ରତ୍ନବେଦୀରେ 7 ଜଣ ଯାକ ବସିଛନ୍ତି, ସମସ୍ତଙ୍କର କୃପା ଆମ ଜଗତବାସୀ ଉପଲବ୍ଧି କରନ୍ତୁ। ଯିଏ ଯେମିତି ଘରେ ବସି ଖଟ ଉପରେ ବସିଛନ୍ତି, ଟିଭି ଦେଖୁଛନ୍ତି, ତାଙ୍କୁ ମଧ୍ୟ ଆମେ ଭକ୍ତିପୂତ ନମନ କରୁଛୁ ଏବଂ ଆଜି ଏଇ ଅବିରର ରଙ୍ଗରେ ସମସ୍ତଙ୍କୁ ରଙ୍ଗାୟିତ କରି ଶୁଭ ମନାସୁଛୁ। ତେଣୁ ଏହା କହିବା, ସମସ୍ତଙ୍କୁ ହୋଲି ଅଭିନନ୍ଦନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।